ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ନବମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1A। ଅନୁଶୀଳନୀଟି କରିବା ପୂର୍ବରୁ ଆମେ ସେ ବିଷୟରେ କିଛି ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ରହିଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଏ ଯେଉଁ ସେଟ୍ ବିଷୟଟି ତୁମେମାନେ ପ୍ରଥମ କରି ଅଷ୍ଟମ ଶ୍ରେଣୀରେ ପଢ଼ିଛ। ଅଷ୍ଟମ ଶ୍ରେଣୀର ଯେଉଁ ସେଟ୍ ତତ୍ତ୍ୱ ବିଷୟଟି ରହିଛି, ସେଥିରେ ଆମେ ପୂର୍ବରୁ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େଇଛି ଏବଂ ତାକୁ ବିଶଦ ଭାବରେ ଆଲୋଚନା କରିଛି। ଯଦି ସେଇ ଅଷ୍ଟମ ଶ୍ରେଣୀର ଯେଉଁ ସେଟ୍ ତତ୍ତ୍ୱଟି ଯିଏ ଭଲ ଭାବରେ ମନେ ନ ରଖିଛ ବା ଭୁଲି ଯାଇଛ ବା ବୁଝିନଥିଲ, ସେ ଆମ ଡିସ୍କ୍ରିପସନରେ ସେଇ ସେଟ୍ ତତ୍ତ୍ୱର ଲିଙ୍କ ଦିଆଯାଇଛି, ତାକୁ ଯାଇ ଚେକ୍ କରିବ ଏବଂ ତାକୁ ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିବ। ସେଟାକୁ ଦେଖି ସାରିଲା ପରେ ଏଇ ନବମ ଶ୍ରେଣୀର ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗ କରିବା ପାଇଁ ତୁମକୁ ବହୁତ ସହଜ ହେବ। ତେଣୁ ଅଷ୍ଟମ ଶ୍ରେଣୀରେ ଆମେ ସେଟ୍ ବିଷୟରେ ବ୍ୟାପକ ଭାବରେ ଆଲୋଚନା କରିଥିଲେ। ତେଣୁ ବର୍ତ୍ତମାନ ଏବେ ନବମ ଶ୍ରେଣୀରେ ସେଇ ସେଟ୍କୁ ସମ୍ୟକ ଭାବରେ ଆମେ ମନେ ପକାଇକି ଏଇ ଅଭ୍ୟାସ ଅନୁଶୀଳନୀ କାର୍ଯ୍ୟଟିକୁ ଆରମ୍ଭ କରିବା। ସେଟ୍ ପ୍ରଥମେ ସେଟ୍ କାହାକୁ କୁହାଯାଏ? ସମଜାତୀୟ ପଦାର୍ଥର ସମାହାରକୁ ସେଟ୍ କୁହାଯାଏ। ସେଟ୍ ହେଉଛି ସମଜାତୀୟ ପଦାର୍ଥର ସମାହାର। ସମଜାତୀୟ ପଦାର୍ଥର ସମାହାରକୁ ସେଟ୍ କୁହାଯାଏ। ଯେମିତି ଆମେ କହିପାରିବା ବହି ସେଟ୍, ପୁଷ୍ପଗୁଚ୍ଛ, ଗାଈ ପଲ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ସେଟ୍। ଏଇ ସେଟ୍କୁ ଆମେ ଦୁଇଟି ପ୍ରଣାଳୀରେ ଲେଖିପାରିବା। ସେଟ୍କୁ ଲେଖିବା ପାଇଁ ଦୁଇଟି ପ୍ରଣାଳୀ ରହିଛି। କ'ଣ ରହିଛି? ଗୋଟିଏ ହେଉଛି ତାଲିକା ପ୍ରଣାଳୀ, ଆଉ ଗୋଟେ ହେଉଛି ସୂତ୍ର ପ୍ରଣାଳୀ। ତାଲିକା ପ୍ରଣାଳୀ ବା କ'ଣ କୁହାଯାଏ? ଟେବୁଲାର ମେଥଡ। ଆଉ ଗୋଟେ ରହିଛି ସୂତ୍ର ପ୍ରଣାଳୀ। ସୂତ୍ର ପ୍ରଣାଳୀ ଯାହା କୁହାଯାଏ set builder method. Set builder method. ଏ ଯେଉଁ ତାଲିକା ପ୍ରଣାଳୀ, ତାଲିକା ପ୍ରଣାଳୀ କହିଲେ କ'ଣ ବୁଝୁଛ, ସୂତ୍ର ପ୍ରଣାଳୀ କହିଲେ କ'ଣ ବୁଝୁଛ? ମୁଁ ଗୋଟିଏ ଉଦାହରଣ ଦଉଛି। ଏ ଯେଉଁ ସୂତ୍ର ପ୍ରଣାଳୀ, ସୂତ୍ର ପ୍ରଣାଳୀକୁ ଆମେ ଲେଖିବା କେମିତି? ତାକୁ ସୂତ୍ର ମାଧ୍ୟମରେ, ଯେମିତି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, ଏକ ଯୁଗ୍ମ ଗଣନ ସଂଖ୍ୟା। ଏଇଟା ଆମର ରହିଲା ସୂତ୍ର ପ୍ରଣାଳୀ। ଏଇଟା ଆମର କ'ଣ ରହିଲା? ସୂତ୍ର ପ୍ରଣାଳୀ। ଏଇ ସୂତ୍ର ପ୍ରଣାଳୀକୁ ମୁଁ ତାଲିକା ପ୍ରଣାଳୀର ପ୍ରସ୍ତୁତ ମାନେ ପରିଣତ କଲେ କ'ଣ ହବ? ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା। ତାହେଲେ କହିଲ ଯୁଗ୍ମ ଗଣନ ସଂଖ୍ୟାଟି କିଏ ରହିଛି? କେବଳ ଯୁଗ୍ମ ଗଣନ ସଂଖ୍ୟାଟି କେବଳ ଗୋଟିଏ ସଂଖ୍ୟା, ସେ ହେଉଛି 2। ତେଣୁ ଏଇଟାକୁ ମୁଁ ଲେଖିଲି, ଏଇଟାକୁ ଆମେ କହିବା ତାଲିକା ପ୍ରଣାଳୀ। ଆଉ ଏଇ ଯେଉଁ ଏଇଟାକୁ ଲେଖିଲି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, ଏଇଟା ହେଉଛି ଆମର ସୂତ୍ର ପ୍ରଣାଳୀ। ବୁଝିହେଲା? ଏଇଭଳି ଅନେକ ଉଦାହରଣ ରହିଛି, ତମେମାନେ ବହିରେ ଦେଖିପାରିବ ବା ପୂର୍ବ ଭିଡ଼ିଓଟିକୁ ଦେଖିଲେ ଭଲ ଭାବରେ ଜାଣିପାରିବ। ତାପରେ ରହିଛି ସସୀମ ସେଟ୍। ସେଟ୍ ରହିଛି କେତେ ପ୍ରକାର? ସସୀମ ସେଟ୍ ଗୋଟେ ରହିଛି, ଆଉ ଗୋଟେ ଅସୀମ ସେଟ୍ ରହିଛି। ସସୀମ ସେଟ୍, ସସୀମ ସେଟ୍ କ'ଣ କୁହାଯାଏ? ଫାଇନାଇଟ୍ ସେଟ୍। ଆଉ ଗୋଟେ ରହିଛି ଅସୀମ ସେଟ୍, ଇନଫିନାଇଟ୍ ସେଟ୍। ଏ ସସୀମ ସେଟ୍ର ଅର୍ଥ କ'ଣ? ୟା ମଧ୍ୟରେ ସସୀମ ସେଟ୍ରେ ମାନେ ସୀମିତ ସଂଖ୍ୟା ଥିବ, ସୀମିତ ଯେଉଁଟା ଥିବ ସସୀମ ସେଟ୍ ସେଟା ସୀମିତ। ଅର୍ଥାତ୍ ଯଦି କୌଣସି ସେଟ୍ରେ ଉପାଦାନ ଗୁଡ଼ିକ ଗଣିକି ଆମେ ସାରି ପାରୁଥିବା ବା ଗଣି ପାରୁଥିବା, ତାହାକୁ ମାନେ ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ଗଣି ପାରୁଥିବା, ତାହାକୁ ସସୀମ ସେଟ୍ କୁହାଯାଏ। ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣି ଦେଉଥିବା, ତାହାକୁ ସସୀମ ସେଟ୍ କୁହାଯାଏ। ଆଉ ଅସୀମ ସେଟ୍ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣି ପାରିବା ନାହିଁ। ତେଣୁ ମୁଁ ଯଦି ଏଠି ସସୀମ ସେଟ୍ର ଉଦାହରଣ ଦେବି, ତାହେଲେ ସସୀମ ସେଟ୍ର ଗୋଟେ ଉଦାହରଣ ଦେଲେ ହେଉଛି, ଧର ମୁଁ ଲେଖିବି ସପ୍ତାହର ଦିନ ଗୁଡ଼ିକ, ସପ୍ତାହର ଦିନ ଗୁଡ଼ିକ। ତାହେଲେ ଗୋଟିଏ ସପ୍ତାହର ଦିନ ଗୁଡ଼ିକ କହିଲେ ତମେ ଲେଖିପାରିବ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଶନିବାର ପର୍ଯ୍ୟନ୍ତ ଲେଖିପାରିବ। ଶନିବାର ପର୍ଯ୍ୟନ୍ତ ଲେଖିଲ, ତାହେଲେ ଏଇଟା ନିର୍ଦ୍ଦିଷ୍ଟ ସଂଖ୍ୟକ 7ଟି ବାରକୁ ତମେ କହିପାରିବ। ସପ୍ତାହର ଦିନ ଗୁଡ଼ିକ କହିଲେ ନିର୍ଦ୍ଦିଷ୍ଟ 7ଟି ବାରର ନାମ କହିପାରିବ। ତେଣୁ ଏଇଟା ହେଲା ସସୀମ ସେଟ୍। ଆଉ ଯଦି ଅସୀମ ସେଟ୍ କହିବି, ତାହେଲେ ଅସୀମ ସେଟ୍ ଯେଟା ଗଣିବି, ମୁଁ କହିବି ଗଣନ ସଂଖ୍ୟା, ଗଣନ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ସେଟ୍। ତାହେଲେ ଗଣନ ସଂଖ୍ୟା ସେଟ୍ ଯଦି କହିବି, ତମମାନେ ତା ମଧ୍ୟରେ କାହାକୁ ରଖିବ? ଗଣନ ସଂଖ୍ୟା ସେଟ୍ ମଧ୍ୟରେ ଗଣନ ସଂଖ୍ୟାର କ'ଣ ପରିସମାପ୍ତି ଅଛି? ଆରମ୍ଭ ଅଛି, କିନ୍ତୁ ଶେଷ ନାହିଁ। ତେଣୁ ଏଇଟା ହେଉଛି ଅସୀମ ସେଟ୍। ବର୍ତ୍ତମାନ ଦେଖିବା ଶୂନ୍ୟ ସେଟ୍। କ'ଣ ଦେଖିବା? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଅର୍ଥାତ୍ ଯେଉଁ ସେଟ୍ ମଧ୍ୟରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍ର ସଂକେତ ହେଉଛି, ତାକୁ ଆମେ ଏମିତି ଫାଇ ମଧ୍ୟ କହୁ, ବା ତାକୁ ତାର ସଂକେତ ରହିଛି ଏମିତି, ତାକୁ ଏମିତି ଦୁଇଟି କୁଟିଳ ବନ୍ଧନୀ କରିକି ଲେଖିପାରିବା। ତେଣୁ ଶୂନ୍ୟ ସେଟ୍ ମଧ୍ୟରେ କ'ଣ ହେଇଥାଏ? କୌଣସି ଉପାଦାନ ନଥାଏ। ଯେମିତି ମୁଁ କହିବି ଗୋଟିଏ x such that x belongs to N, x such that x belongs to N ଏବଂ 2 greater than x, 2 less than x less than 3, greater than x less than 3। ମୁଁ କହିବି x such that x ଗୋଟେ ଗଣନ ସଂଖ୍ୟା, x ଟା ଗଣନ ସଂଖ୍ୟା ମଧ୍ୟରେ ରହିବ, ଆଉ ଏ x ଟା 2ରୁ ବଡ଼ ହେଇଥିବ, 3ରୁ ସାନ ହେଇଥିବ। 2ରୁ ବଡ଼ ଆଉ 3ରୁ ସାନ କୌଣସି ଗଣନ ସଂଖ୍ୟା ଅଛି କି? ହେଲା ଏଇଟା ଆମର ଫାଇଭ ହବ। କ'ଣ ହବ? ଫାଇ ସେଟ୍ ହବ। ଯଦି ମୁଁ କହିବି ଯେ x such that x ଗୋଟେ x such that x belongs to N, ମାନେ x ଟା ଗୋଟିଏ ଗଣନ ସଂଖ୍ୟା ହେଇଥିବ ଆଉ ସେଟା 2ରୁ ବଡ଼ ହେଇଥିବ, 3ରୁ ସାନ, 2ରୁ ବଡ଼ 3ରୁ ସାନ ଆମେ କୌଣସି ଗଣନ ସଂଖ୍ୟା ପାଇବା କି? ପାଇବା ନାହିଁ। ତେଣୁ ଏଇଟା ହେଉଛି ଗୋଟିଏ ଫାଇ ସେଟ୍। ଏଟାକୁ ଆମେ କେଉଁ ସେଟ୍ କହିବା? ଏଟାକୁ ଆମେ ଫାଇ ସେଟ୍ କହିବା। ବୁଝିହେଲା? ବର୍ତ୍ତମାନ ଆଉ କିଛି ସେଟ୍ ବିଷୟରେ ବୁଝିବା। ରହିଛି ଉପସେଟ୍। ଉପସେଟ୍ ବା ଯୋଉଟାକୁ ଆମେ କହୁଛେ ସବସେଟ୍। ଉପସେଟ୍ ଯୋଉଟା କହୁଛେ ଆମେ ସବସେଟ୍, ତାର ସଂକେତ ରହିଛି ଏଇଟା ହେଲା ସବସେଟ୍। ତାପରେ ରହିଛି ଅଧିସେଟ୍। ଅଧିସେଟ୍ ବା ଯାହାକୁ ଆମେ କହୁଛେ ସୁପରସେଟ୍। ତାର ସଂକେତ ରହିଛି ଏଇଟା। ଏହାର ଅର୍ଥ କ'ଣ? ଉପସେଟ୍ ଧରାଯାଉ ଏ ଗୋଟିଏ ଏ ର ଉପାଦାନ ଗୁଡ଼ିକ ରହିଛି 1, 2, 3, ଏଇଟା ହେଉଛି ଏ ର ଉପାଦାନ। ବି ର ଉପାଦାନ ଦେଇଛି 1, 2, 3, 4, 5, ଏମିତି ସବୁ ଦେଇଛି। ଏଇଠି ମୁଁ ଲେଖିବି ଏ ଉପସେଟ୍ ବି, ଏ ଉପସେଟ୍ ବା ଏ ସବସେଟ୍ ବି। ଏହାର ଅର୍ଥ କ'ଣ ନା ଏ ସେଟ୍ର ସମସ୍ତ ଉପାଦାନ ଏଇ ବି ମଧ୍ୟରେ ରହିଛି। ଏ ସେଟ୍ର ସମସ୍ତ ଉପାଦାନ ଦେଖ, ଏ ସେଟ୍ର 1, 2, 3 ଏ ଯେଉଁ ବି ସେଟ୍ର ରହିଛି। ତାହେଲେ ମୁଁ କ'ଣ କହିବି? ଏ ସେଟ୍ର ସମସ୍ତ ଉପାଦାନ, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ମଧ୍ୟରେ ରହିଛି। ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ରହିଛି, ବା ତାକୁ ଆମେ ଲେଖିପାରିବା ବି ଅଧିସେଟ୍ ବା ସୁପରସେଟ୍ ଏ ଲେଖିପାରିବା। ଏ ସେଟ୍ର ସମସ୍ତ ଉପାଦାନ ବି ମଧ୍ୟରେ ଅଛି, ଏଟାକୁ ଆମେ ଏମିତି ଏ ସବସେଟ୍ ବି ଲେଖିପାରିବା ବା ବି ସୁପରସେଟ୍ ଏ ଲେଖିପାରିବା। ଏ ସବସେଟ୍ ବି ଲେଖିବା ଯାହା, ବି ସୁପରସେଟ୍ ଏ ଲେଖିବା ସେହା। ଅର୍ଥାତ୍ ଏଇ ଏ ସେଟ୍ର ମାନେ ସମସ୍ତ ଉପାଦାନ ବି ମଧ୍ୟରେ ଅଛି। ଏଟା ବି ଯାହା ବୁଝୁଛେ, ଏଟା ବି ମଧ୍ୟ ସେ ସମାନ କଥା ବୁଝୁଛେ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ସଂଯୋଗ। ସଂଯୋଗ ବା ଯୋଉଟାକୁ ଆମେ କହୁଛେ ୟୁନିୟନ। ୟୁନିୟନର ସଂକେତ ରହିଛି ୟୁ, ସଂଯୋଗ ବା ୟୁନିୟନ। ତବେ ଏ ସେଟ୍ ସହିତ ବି ସେଟ୍ର ଏ ୟୁନିୟନ ବି କରିବି ମୁଁ, ଏ ୟୁନିୟନ ବି ଅର୍ଥାତ୍ କ'ଣ? ଏ ସେଟ୍ ସହିତ ବି ସେଟ୍, ଏ ସେଟ୍ର ସମସ୍ତ ଉପାଦାନ ସହିତ ବି ସେଟ୍ର ସମସ୍ତ ଉପାଦାନ ମିଶିଯିବ। ଏ ୟୁନିୟନ ବି ଅର୍ଥାତ୍ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି, ବି ସେଟ୍ର ସବୁ ଉପାଦାନ ମିଶିଯିବ, କିନ୍ତୁ ଯେଉଁଟା କମନ ଅଛି ତାକୁ, ଡବଲ ଅଛି ତାକୁ ଆଉ ଲେଖିବା ନାହିଁ। ତାହେଲେ କ'ଣ ଲେଖିବା? 1, 2, 3, 4, 5। ତାହେଲେ ଏ ୟୁନିୟନ ବି ଲେଖିଲେ ଆମେ ଲେଖିବା କ'ଣ? 1, 2, 3, 4, 5, ମାନେ ଏ ସେଟ୍ର ସମସ୍ତ ଉପାଦାନ ଆଉ ବି ସେଟ୍ର ସମସ୍ତ ଉପାଦାନ ମିଶିଯିବ। ତାପରେ ଗୋଟେ ରହିଛି ଛେଦ। କ'ଣ ରହିଛି? ଛେଦ ବା ଇଣ୍ଟରସେକ୍ସନ। କ'ଣ ରହିଛି? ଇଣ୍ଟରସେକ୍ସନ।
ଇଣ୍ଟରସେକ୍ସନ ସଂକେତ ହେଉଛି ଏମିତି ଏନ୍ ଭଳିଆ। ଏଇ ଯେଉଁ ଇଣ୍ଟରସେକ୍ସନ ମୁଁ ଲେଖିବି ଏ ଇଣ୍ଟରସେକ୍ସନ ବି। ଏଇ ଯେଉଁ ଇଣ୍ଟରସେକ୍ସନ ବି ଅର୍ଥାତ୍ କ'ଣ ନା ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ର, ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ର ଅଛି, ଅର୍ଥାତ୍ କମନ୍ ନେବା, ମାନେ ଏ ଗୋଟେ ସେଇ ଉପାଦାନଟା ଯେଉଁଟାକି ଏ ର ବି ଥିବ, ବି ର ବି ଥିବ, ସେଇଟାକୁ ଆମେ ଇଣ୍ଟରସେକ୍ସନରେ ଲେଖିବା। ଏ ଇଣ୍ଟରସେକ୍ସନ ବି। ତାହେଲେ ଦେଖିବା ଏ ସେଟ୍ର କେଉଁ ଉପାଦାନଟା ବି ସେଟ୍ର ଅଛି। ଏ ସେଟ୍ର 3 ଅଛି, 2 ଅଛି, 3 ଅଛି। ଏଠି ବି 1, 2, 3, ଏଠି ବି 1, 2, 3 ଅଛି। ତାହେଲେ ଏ ସେଟ୍ର ଏଇ ଉପାଦାନଟି, ଏ ତିନିଟି ଉପାଦାନ ବି ସେଟ୍ରେ ରହିଛି। ତେଣୁ ଯେଉଁଟା ସମାନ ରହିଛି ଦୁଇଟି ସେଟ୍ରେ, ସେଇଟାକୁ ଆମେ ଲେଖିବା ଇଣ୍ଟରସେକ୍ସନ ବିରେ। ତାହେଲେ କ'ଣ ଲେଖିବା? 1, 2, 3। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଅନ୍ତର। ଅନ୍ତର ବା ଡିଫରେନ୍ସ। ଗୋଟେ ଉଦାହରଣ ନେଇଯିବା। ଏ ସେଟ୍ ମଧ୍ୟରେ ରହିଛି A, B, C, D, E, F। ଏ ସେଟ୍ର ଏଗୁଡ଼ା ସବୁ ଉପାଦାନ ରହିଛି। ତାପରେ ବି ସେଟ୍ରେ ଦେଖିବା। ବି ସେଟ୍ରେ ଧରାଯାଉ ରହିଛି B, C, D, D, E, ଏତିକି ରହିଛି। ଯଦି ଆମେ ଏ ଡିଫରେନ୍ସ ବି ଲେଖିବା, ଏ ଡିଫରେନ୍ସ ବି, ଏଇ ଯେଉଁ ଏ ଡିଫରେନ୍ସ ବି ର ଅର୍ଥ କ'ଣ? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି, ଏଇ ଯେଉଁ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଥିବ, ମାନେ ଏ ସେଟ୍ରୁ ମାଇନସ୍ ହେଇଯିବ। ଏ ସେଟ୍ର ଉପାଦାନ ଗୁଡ଼ିକରୁ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ସମାନ ଉପାଦାନ ଗୁଡ଼ିକ, ସେଗୁଡ଼ିକ ମାଇନସ୍ ହେଇଯିବ, ଆଉ ବାକି ଯେଉଁ ଉପାଦାନ ରହିବ ସେଇଟା ରହିବ। ଅର୍ଥାତ୍ ଏ ସେଟ୍ରେ ବି ସେଟ୍ର ଯେଉଁ ଉପାଦାନ ନଥିବ, ସେଇଟାକୁ ଆମେ ଲେଖିବା। ଏ ସେଟ୍ ମଧ୍ୟରେ ବି ସେଟ୍ର ଯେଉଁ ଉପାଦାନଟା ନଥିବ, ଯେଉଁଟା ଥିବ ସେଇଟା ମାଇନସ୍ ହେଇଯିବ। ତାହେଲେ ଏଠି ଆମର କ'ଣ କ'ଣ ଉପାଦାନ କମନ୍ ଅଛି? ବି ଅଛି, ସି ଅଛି, ଡି ଅଛି, ଇ ଅଛି। ତାହେଲେ ବି, ସି, ଡି, ଇ ଏତିକି କମନ୍ ଅଛି, ଏତିକି ବି ସେଟ୍ରେ ମଧ୍ୟ ରହିଛି। ତେଣୁ ଆମେ କହିଛେ କ'ଣ ଯେ ଏ ସେଟ୍ରେ ବି ସେଟ୍ର ଯେଉଁ ଉପାଦାନଟା ନଥିବ, ତାହେଲେ ନାହିଁ କ'ଣ? ଏ ନାହିଁ, ଏଫ୍ ନାହିଁ। ତାହେଲେ ଏ ଡିଫରେନ୍ସ ବି ଲେଖିଲେ କ'ଣ ଲେଖିବା? ଏ ଆଉ ଏଫ୍। ତାହେଲେ ଏ ଡିଫରେନ୍ସ ବି ହେଲେ ଏ ଆଉ ଏଫ୍ ହେଇଯିବ। ଏଟାକୁ ଯଦି ଆମେ ଭେନ୍ ଚିତ୍ର ମାଧ୍ୟମରେ ବୁଝେଇବା, ଧରାଯାଉ ମୁଁ ଲେଖିଲି ଏଟା ଏ ସେଟ୍, ଏଟା ବି ସେଟ୍, ଏଟା ଏ ସେଟ୍ ଆଉ ଏଟା ବି ସେଟ୍। ଯଦି ଏଟାକୁ ଏ ଡିଫରେଣ୍ଟ ବି କୁହାଯାଉଛି, ଏ ଡିଫରେଣ୍ଟ ବି ଅର୍ଥାତ୍ କ'ଣ? ଏ ସେଟ୍ର ଯେଉଁ ଉପାଦାନ, ଏ ସେଟ୍ର ସମସ୍ତ ଏ ସେଟ୍ର ଉପାଦାନ ରହିଛି, ଏଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରୁ, ମାନେ ବି ସେଟ୍ର ଯେଉଁ ଉପାଦାନଟା ମାଇନସ୍ ହେଇଯିବ, ତାହେଲେ ବି ସେଟ୍ର ଏଇ ଉପାଦାନ ପଳେଇଲେ ଆଉ ବାକି ରହିବ କିଏ? ଏ ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ରହିବ ବାକି? ଏଇ ଯେଉଁ ଫାଙ୍କା ଜାଗାଟା ରହିଲା ଏତିକି, ଏଟା ତ ଏଇ ଯେଉଁ ଦେଖୁଛ, ଏଇ ଯେଉଁ ଫାଙ୍କାଟା, ଏଟା ରହିବ ନାହିଁ, ଏଟା ମାଇନସ୍ ହେଇଯିବ। ତାହେଲେ ଏ ମାଇନସ୍ ବି ଯେଉଁ ଆମେ କରିବା ବା ଏ ଡିଫରେନ୍ସ ବି କଲେ ଆମର ଏଇ ସ୍ଥାନଟା ପାଇବା। ଏଇଟା କ'ଣ କୁହାଯାଏ? ପରସ୍ପର ଛେଦି। ଏଟା କ'ଣ? ଏଟା ହେଉଛି ପରସ୍ପର ଛେଦି, ପରସ୍ପର ଛେଦି ବୋଲି କୁହାଯାଏ ଏଇ ଭେନ୍ ଚିତ୍ରଟି। ଯଦି ତାପରେ ଆଉ ଗୋଟେ ଆମେ ଲେଖିବା ଏମିତି, ଏଟା ହେଲା ଏ ସେଟ୍, ଏଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ଏଇ ଯେଉଁ ଏ ଡିଫରେଣ୍ଟ ବି କରିବା, ଏ ଡିଫରେଣ୍ଟ ବି କରିବା, ତାହେଲେ ଆମେ କ'ଣ ପାଇବା? ଏ ସେଟ୍ରୁ ଉପାଦାନରୁ ବି ମାଇନସ୍ ହେବ, ତାହେଲେ ବି ର ତ କୌଣସି ଉପାଦାନ ୟା ମଧ୍ୟରେ ନାହିଁ, ତାହେଲେ କେବଳ କ'ଣ ରହିବ? ଖାଲି ଏଟା ହିଁ ରହିବ। ତେଣୁ ଏଇଟା ହେଇଯିବ ଏ ଡିଫରେଣ୍ଟ ବି କଲେ କେବଳ ଏ ସେଟ୍ଟିକୁ ଆମେ ପାଇବା। ବୁଝିହେଲା? ଏଟା ହେଉଛି ପରସ୍ପର ଅଣଛେଦୀ। ଏଇ ସେଟ୍ଟିକୁ କ'ଣ କୁହାଯାଏ? ପରସ୍ପର ଅଣଛେଦୀ ସେଟ୍ ବୋଲି କୁହାଯାଏ। ପରସ୍ପର ଅଣଛେଦୀ ସେଟ୍ ବୋଲି କୁହାଯାଏ। ତାପରେ ଧରାଯାଉ ଗୋଟେ ଚିତ୍ର ଦେଖ। ଏଠି ଧରାଯାଉ ଏଇଟା ହେଲା ବି ସେଟ୍ ଆଉ ଏଇଟା ହେଲା ଏଇ ବଡ଼ ସେଟ୍ଟା ହେଉଛି ଏ ସେଟ୍। ତାହେଲେ କ'ଣ ହେଉଛି? ଏଇ ଯେଉଁ ଏ ସେଟ୍ରୁ ବି ସେଟ୍ ମାଇନସ୍ ହେଇଯିବ, ତାହେଲେ ଏଇଟା ମାଇନସ୍ ହେଇଯିବ, ଆଉ ବାକି ରହିବ କିଏ? ଏଇ ଯେଉଁ ଏ ସେଟ୍ରେ ଏଇ ଯେଉଁ ଖାଲି ସ୍ଥାନଟା ଦେଖୁଛ, ଏଇଟା ଏ ସେଟ୍ ମଧ୍ୟରେ ରହିବ। ତାହେଲେ ଏ ଡିଫରେଣ୍ଟ ବି କଲେ କ'ଣ ହବ? ଏଇ ଯେଉଁ ଫାଙ୍କା ସ୍ଥାନ, ଏଇ ଯେଉଁ ବିଟାକୁ ଛାଡ଼ିଦେଲେ ଏଇ ଯେଉଁ ବାହାରେ ଯେଉଁଟା ରହିଛି, ଏଇଟା ହେଇଯିବ ଏ ସେଟ୍ ମଧ୍ୟରେ ରହିବ। ବୁଝିହେଲା? ତେଣୁ ଏଇଟା ବି ମଧ୍ୟ ପରସ୍ପର ଛେଦି। ବୁଝିହେଲା? ଆଉ ଯଦି ଏମିତି କରାଯାଏ, ସେଇ ସମାନ ଗୋଲ, ଏଟା ହେଇଥିବ ଏ, ଏଟା ହେଇଥିବ ବି। ତାହେଲେ ଯଦି ଏଟାକୁ ଆମେ ଏ ଡିଫରେନ୍ସ ବି କରୁଛେ, ତାହେଲେ କ'ଣ ପାଇବା ଆମେ? ଏ ରୁ ବିଟାକୁ ମାଇନସ୍ କରିବା। ତାହେଲେ ବି ର ତ ସମସ୍ତ ଉପାଦାନ ଏଠି ଏ ମଧ୍ୟରେ ଅଛି ନା? ବି ର ସବୁ ଉପାଦାନ, ଏ ର ଯୋଉ ଉପାଦାନ ଗୁଡ଼ିକ ଅଛି ବି ମଧ୍ୟରେ, ଏ ର ଯାହା ଉପାଦାନ ଅଛି ବି ର ବି ସେଇ ଉପାଦାନ ଅଛି ନା? ତେଣୁ ଏଠି ଏ ଡିଫରେନ୍ସ ଯଦି ବି ଆମେ କରିବା, ତାହେଲେ ଆମେ ଏଠି କ'ଣ ପାଇବା? ଫାଇ ପାଇବା। କ'ଣ ପାଇବା? ଫାଇ ପାଇବା।
କାରଣ ଏଟା ଶୂନ୍ୟ ସେଟ୍ ହେଇଯିବ, କାରଣ ଏ ସେଟ୍ର ତ ସମସ୍ତ ଉପାଦାନ ବି ମଧ୍ୟରେ ରହିଛି। ତେଣୁ ଏଠି କୌଣସି ସେ ଆଉ ମାନେ କୌଣସି ଉପାଦାନ ଆମେ ପାଇବା ନାହିଁ, ଏଟା ଫାଇ ସେଟ୍ ହେଇଯିବ। ବର୍ତ୍ତମାନ ଆମେ ଏଇ ସଂଯୋଗର କିଛି ନିୟମ ଦେଖିବା। ଏ ଯେଉଁ ସଂଯୋଗର କିଛି ନିୟମ ଦେଖିବା, ଯେମିତି ଆମେ ପଢ଼ିଛେ ସଂଖ୍ୟା ଗୁଡ଼ିକର ଯେଉଁ ପଢ଼ିଥିଲେ କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଏସବୁ ପଢ଼ିଥିଲେ। ଏ ଯେଉଁ କ୍ରମ ବିନିମୟ ନିୟମ ସଂଯୋଗରେ କ'ଣ A union B is equal to B union A ହେଉଛି କି ନାହିଁ ଆମେ ଏଟା ପ୍ରମାଣ କରିକି ଦେଖିବା। ଏ ପାଇଁ ନେଲେ ଆମେ 1, 2, 3, 4, ବି ପାଇଁ ନେଲେ 5, 2, 3, 7, ଏମିତି ନେଲେ। ବର୍ତ୍ତମାନ ଏ ୟୁନିୟନ ବି ଆଉ ବି ୟୁନିୟନ ଏ ସମାନ ହେଉଛି କି ନାହିଁ ଆମେ ଦେଖିବା, ମାନେ ଅର୍ଥାତ୍ ସଂଯୋଗଟା ଯେଉଁ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ ଦେଖିବା। ତାହେଲେ ଏ ପାଇଁକି ଆମେ ନେବା 1, 2, A union B। A union B କଲେ କ'ଣ ହେଇଯିବ? ସବୁ ମିଶିଯିବ। ତାହେଲେ ମିଶିଗଲେ କ'ଣ ପାଇବା ଆମେ? 1, 2, 3। ତାହେଲେ ଏ ୟୁନିୟନ ବି ଆମେ ବାହାର କରି ଦେଖିବା। ଏ ୟୁନିୟନ ବି ସମାନ ଏ ପାଇଁ କ'ଣ କ'ଣ ଉପାଦାନ ରହିଛି? 1, 2, 3, 4, ଏସବୁ ଉପାଦାନ ରହିଛି। ୟୁନିୟନ ବି ପାଇଁ କ'ଣ ରହିଛି? 5, 2, 3, 7। ତାହେଲେ ଏଠି ୟୁନିୟନ ବି କଲେ ସବୁ ମିଶିଯିବ। ତାହେଲେ କ'ଣ ହବ? 1, 2, 3, 4, 5, 7, ଏତିକି ଉପାଦାନ ପାଇଲେ। ବର୍ତ୍ତମାନ ଏଟାକୁ ଏ ଇଣ୍ଟରସେକ୍ସନ ବି କରିବା। ଏ ଇଣ୍ଟରସେକ୍ସନ ବି କରିବା। ଏ ଇଣ୍ଟରସେକ୍ସନ ବି କଲେ କ'ଣ ହବ? ସରି, ବି ୟୁନିୟନ ଏ କରିବା ନା, ଏଟା କ୍ରମ ବିନିମୟ ନିୟମ ପକେଇବା। କ୍ରମ ବିନିମୟ ନିୟମ, ଏଟାକୁ କ୍ରମ ବଦଳାଇକି କରିବା। ତାହେଲେ ବି ୟୁନିୟନ ଏ, ତାହେଲେ ବି ୟୁନିୟନ ଏ କଲେ କ'ଣ ହବ? ବି ରେ ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି? 5, 2, 3, 7। ୟୁନିୟନ ଏ ରେ କ'ଣ ରହିଛି ଉପାଦାନ? 1, 2, 3, 4, ଏସବୁ ଉପାଦାନ ରହିଛି। ତାକୁ ୟୁନିୟନ କଲେ, ସଂଯୋଗ କଲେ ସେଇ ହବ କ'ଣ? 1, 2, 3, 4, 5, 7। ତାହେଲେ ଦେଖ, ଏ ୟୁନିୟନ ବି ଆଉ ବି ୟୁନିୟନ ଏ ସମାନ ହେଲା ନା ନାହିଁ? ସମାନ ହେଲା। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ଯେ ସଂଯୋଗଟା କ୍ରମ ବିନିମୟ ନିୟମ ପାଳନ କରେ। ସଂଯୋଗଟା କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଦେଖିବା ଏଟା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଦେଖିବା। ସହଯୋଗୀ ନିୟମର କ'ଣ ରହିଛି? A union B union C ସମାନ A union B union C। ଏଟାକୁ ତମମାନେ ପ୍ରମାଣ କରିକି ଦେଖିବ ଯେ ଏଟା ନିୟମ ପାଳନ କରୁଛି କି ନାହିଁ। ବୁଝିହେଲା? ଏ ପାଇଁ ଗୋଟେ ଉପାଦାନ ନେବ, ବି ପାଇଁ ଉପାଦାନ ନେଇକି, ସି ପାଇଁ ନେଇକି ତାପରେ ତାକୁ ପ୍ରମାଣ କରିକି ଦେଖିବ, ନିଜେ ଏଟା କରିବ। ବର୍ତ୍ତମାନ ଆମେ ଗୋଟେ ନୂଆ ପାଠ ଶିଖିବା, ବଣ୍ଟନ ନିୟମ। ବଣ୍ଟନ ନିୟମ ତ ନୂଆ ପାଠ କ'ଣ? ବଣ୍ଟନ ନିୟମ ବିଷୟରେ ତ ଆମେ ପୂର୍ବରୁ ପଢିଛେ। ପୂର୍ବରୁ ପଢିଛେ ନା ନାହିଁ? ସଂଖ୍ୟା ଗୁଡ଼ିକର ବଣ୍ଟନ ନିୟମ ବିଷୟରେ ପଢିଛେ। ଯେମିତି 5 ଗୁଣନ 3 ଯୁକ୍ତ 4 ସମାନ କ'ଣ କରୁଥିଲେ? 5 ଗୁଣନ 3 ଯୁକ୍ତ 5 ଗୁଣନ 4। ଏଟା ବଣ୍ଟନ ନିୟମ ପୂର୍ବରୁ ପଢିଛ। ଏଟା ସଂଖ୍ୟା ମାନଙ୍କର ବଣ୍ଟନ ନିୟମ ପଢିଛ। କିନ୍ତୁ ଆଜି ଆମେ ଏଇ ଯେଉଁ ସେଟ୍ ଗୁଡ଼ିକର ବଣ୍ଟନ ନିୟମ ବିଷୟରେ ପଢିବା। ତାହେଲେ ଯାଉ ଏ, ବି ଓ ସି ତିନୋଟି ସେଟ୍ ଯଦି ଦେଇଛି ଆମକୁ A union B intersection whole into B intersection C ଦେଇଛି, ତାହେଲେ ୟାକୁ ଆମେ ବଣ୍ଟନ ନିୟମ କଲେ ଏଇ ସଂଖ୍ୟାର ଯେମିତି ବଣ୍ଟନ ନିୟମ କରିଥିଲେ, ଏଠି ମଧ୍ୟ ସେଇ ସମାନ ବଣ୍ଟନ ନିୟମ କରିବା। ତାହେଲେ କ'ଣ କରିବା? ଏ ୟୁନିୟନ ବି, ଏଠି ଇଣ୍ଟରସେକ୍ସନ ମଝିରେ ଅଛି, ତାହେଲେ ଏଠି ଇଣ୍ଟରସେକ୍ସନ ରହିବ, କ'ଣ ହେଇଯିବ? A union C, A union C। ବୁଝିହେଲା? ଧରାଯାଉ ଆଉ ଦେଇଥିବ ଏମିତି A intersection B union C, ତାହେଲେ ଆମେ ତାକୁ କ'ଣ ଲେଖିପାରିବା ନା ଏ ଇଣ୍ଟରସେକ୍ସନ ବି, ଏଠି ୟୁନିୟନଟା ମଝିରେ ଅଛି, ୟୁନିୟନ ରହିଲା, ୟୁନିୟନ ଏ ଇଣ୍ଟରସେକ୍ସନ ସି ହେଇଯିବ। ବୁଝିହେଲା? ତେଣୁ ବଣ୍ଟନ ନିୟମ, ତେଣୁ ଏସବୁ ପୂର୍ବରୁ ଆମେ ପଢ଼ିଥିଲେ, ଯେତିକି ସବୁ କହିଲି ପୂର୍ବରୁ ପଢ଼ିଥିଲେ। ଆଉ ବଣ୍ଟନ ନିୟମଟା କ'ଣ ବିଷୟରେ ବି କହିଲି। ବର୍ତ୍ତମାନ ଆଜି ଗୋଟେ ନୂଆ, ମାନେ ଯେଉଁ 9 କ୍ଲାସରେ ଯେଉଁ ନୂଆ ପାଠଟି ଅଛି, ସେଟାକୁ ସେ ବିଷୟରେ ବୁଝିବା। କ'ଣ ରହିଛି? ବ୍ୟାପକ ସେଟ୍। କ'ଣ ରହିଛି? ବ୍ୟାପକ ସେଟ୍। ଏଟା ଆମେ 8 କ୍ଲାସରେ ପଢ଼ିନଥିଲେ। ବ୍ୟାପକ ସେଟ୍। ଏଇ ଯେଉଁ ବ୍ୟାପକ ସେଟ୍ର ଅର୍ଥ କ'ଣ ନା, ଗୋଟିଏ ସେଟ୍, ଧରାଯାଉ ତିନିଟି ସେଟ୍ ଦେଇଛି, ଏ, ବି, ସି, ଏମିତି ଧରାଯାଉ ତିନିଟା ସେଟ୍ ଦେଇଛି। ତିନିଟା ସେଟ୍ ମଧ୍ୟରୁ ଗୋଟେ ସେଟ୍ ବଡ଼ ସେଟ୍ ହେଇଥିବ। ଧରାଯାଉ ଏ ସେଟ୍ଟା ଗୋଟେ ବଡ଼ ସେଟ୍। ଏ ସେଟ୍ ମଧ୍ୟରେ ଏଇ ବି ଆଉ ସି ସେଟ୍ର ସମସ୍ତ ଉପାଦାନ ଏଇ ଏ ମଧ୍ୟରେ ରହିଥିବ। ଏଇ ଏ ସେଟ୍ ମଧ୍ୟରେ ବି ଆଉ ସି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ମଧ୍ୟରେ ରହିଥିବ। ତେଣୁ ତାହାକୁ କୁହାଯାଏ, ଯେଉଁ ତିନି, ଧର ତିନିଟି ସେଟ୍ ଥାଉ କି ଚାରିଟି ସେଟ୍ ଥାଉ, ଯେଉଁ ସେଟ୍ ଗୁଡ଼ିକ, ଛୋଟ ସେଟ୍ ଗୁଡ଼ିକର ଯେଉଁ ଉପାଦାନ ଗୁଡ଼ିକ ଗୋଟିଏ ବଡ଼ ସେଟ୍ରେ ରହିଥିବ, ତାହାକୁ କ'ଣ କୁହାଯାଏ? ବ୍ୟାପକ ସେଟ୍। ବୁଝି ହେଉନି? ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେଇକି ବୁଝିବା। ଉଦାହରଣ ନେବା, ଧରାଯାଉ ଏନ୍ ଗୋଟିଏ କ'ଣ? ଗଣନ ସଂଖ୍ୟା। ଏନ୍ ଜାଣିଛ? ଏନ୍ କ'ଣ? ଗଣନ ସଂଖ୍ୟା। ଏନ୍ ହେଉଛି ଆମର ଗଣନ ସଂଖ୍ୟା। ଏନ୍ ଷ୍ଟାର ବା ତାକୁ ଆମେ ଡବ୍ଲୁ ମଧ୍ୟ ଲେଖୁ। ତାକୁ କ'ଣ କୁହାଯାଏ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବର୍ତ୍ତମାନ ଦେଖିବା ଜେଡ୍। ଜେଡ୍ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। ମନେ ଅଛି ଏସବୁ ତାର ସଂକେତ। ତାପରେ କ୍ୟୁ। କ୍ୟୁ ହେଉଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ମନେ ଅଛି, ଜାଣିଛ? ଏନ୍ ଯେଉଁ ଗଣନ ସଂଖ୍ୟା ମଧ୍ୟରେ କେଉଁ କେଉଁ ସଂଖ୍ୟା ସବୁ ଯାଏ? 1, 2, 3, 4, ଏମିତି ବଢି ବଢି ମାନେ ଆଗକୁ ଆହୁରି ବହୁତ ରହିବ। ଆଉ ଯେଉଁ ଏନ୍ ଷ୍ଟାର ମଧ୍ୟରେ କ'ଣ ଯାଏ? ଗଣନ ସଂଖ୍ୟାରେ ଯାହା ଥିବ ସବୁ ସେୟା, ବାକି ଏଠି ଖାଲି ଶୂନ ଅଧିକା ଥାଏ। 1, 2, 3, 0, 1, 2, 3 ଏତିକି ଥାଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ କ'ଣ ଥାଏ? +/-1, ±2, ±3 ଏମିତି କରିକି ଥାଏ। କ୍ୟୁ ସେଟ୍ରେ କ'ଣ ଥାଏ? ସମସ୍ତ ସଂଖ୍ୟା, ପରିମେୟ ସଂଖ୍ୟା, ±1/2, ±3/4 ବା 1, 2, 3, ଏଗୁଡ଼ିକୁ ମଧ୍ୟ ପରିମେୟ ସଂଖ୍ୟା କୁହାଯିବ। ପରିମେୟ ସଂଖ୍ୟା ମଧ୍ୟରେ ଜାଣିଛ, ପରିମେୟ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ବି ରହିପାରିବ, ସମ୍ପ୍ରସାରିତ ସଂଖ୍ୟା ରହିପାରିବ, ଗଣନ ସଂଖ୍ୟା ମଧ୍ୟ ରହିପାରିବ। ତେଣୁ ଏଟାକୁ ବୁଝିପାରିଲ ଯେଉଁ, ତାହେଲେ ଏ ମଧ୍ୟରୁ ସବୁଠୁ ବଡ଼ ସେଟ୍ କୋଉଟା ଲାଗୁଛି? ଯେଉଁ ଯାହା ମଧ୍ୟରେ ସମସ୍ତ ସଂଖ୍ୟା ରହିଛି। ଏଇ କ୍ୟୁ ସେଟ୍ ମଧ୍ୟରେ ସବୁ ସଂଖ୍ୟାଟା ରହିପାରିବ। ଏଇ ଯେଉଁ କ୍ୟୁ ସେଟ୍ଟା ମଧ୍ୟରେ ଗଣନ ସଂଖ୍ୟା ବି ରହିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ରହିବ, ଆଉ ପୂର୍ଣ୍ଣ ସଂଖ୍ୟା ମଧ୍ୟ ରହିବ। ତେଣୁ ବର୍ତ୍ତମାନ ଆମେ ଗୋଟେ ଭେନ୍ ଚିତ୍ର ମାଧ୍ୟମରେ ତାକୁ ବୁଝିବା। ଧରାଯାଉ ଏଇଟା ହେଲା ଗୋଟେ, ଏଇଟା ହେଲା ଏନ୍, ଏ ସେଟ୍ଟା ହେଲା ଏନ୍, ତାପରେ ସେଟ୍ଟା ରହୁଛି ଡବ୍ଲୁ। ଏଟା ହେଲା ଏନ୍, ଏଟା ହେଲା ଡବ୍ଲୁ। ତାପରେ ଗୋଟେ ସେଟ୍ ଲେଖିବା, ସେଟା ହେଲା ଜେଡ୍। ତାପରେ ଯେଉଁ ବ୍ୟାପକ ସେଟ୍ କହୁଛେ, ବ୍ୟାପକ ସେଟ୍ଟାକୁ ମୁଁ ଗୋଟେ ଚତୁର୍ଭୁଜ କରିଦେଲି। ବ୍ୟାପକ ସେଟ୍ଟା ହେଉଛି ଧରାଯାଉ କ୍ୟୁ, ବ୍ୟାପକ ସେଟ୍ଟା ହେଉଛି କ୍ୟୁ ସେଟ୍। ଏଇ କ୍ୟୁ ସେଟ୍ ମଧ୍ୟରେ ଏ ସମସ୍ତ ସେଟ୍ର ଉପାଦାନ ଗୁଡ଼ିକ ଅନ୍ତର୍ଭୁକ୍ତ। ତେଣୁ ଏ କ୍ୟୁ ସେଟ୍କୁ କ'ଣ କୁହାଯାଏ? ବ୍ୟାପକ ସେଟ୍। ବୁଝିହେଲା ନା ଆଉ କିଛି ଡାଉଟ୍ ଅଛି? ତେଣୁ ଏଇ କ୍ୟୁ ସେଟ୍କୁ ବ୍ୟାପକ ସେଟ୍ ବୋଲି କୁହାଯାଏ। ଅର୍ଥାତ୍ କ'ଣ, ବ୍ୟାପକ ସେଟ୍ କାହାକୁ କୁହାଯାଏ ନା, ଯେଉଁ ସେଟ୍ ମଧ୍ୟରେ ଅନ୍ୟ ଯେଉଁ ସେଟ୍ ଗୁଡ଼ିକ ତାର ସବୁ ଉପାଦାନ ଗୁଡ଼ିକ ସେଇ ସେଟ୍ ମଧ୍ୟରେ ଥିବ, ତେଣୁ ତାକୁ ବ୍ୟାପକ ସେଟ୍ କୁହାଯାଏ। ନହେଲେ ଆଉ ଗୋଟେ ଏକ୍ଜାମ୍ପଲ ନେଇ ବୁଝାଉଛି। ଧରାଯାଉ ଗୋଟେ ଇ ସେଟ୍, ଇ ସେଟ୍ ମଧ୍ୟରେ ରହିଛି A, B, C, D, E, F, G, H, ଏତିକି ରହିଛି ଇ ମଧ୍ୟରେ। ମୁଁ ଲେଖିଲି ଏ ସେଟ୍। ଏ ସେଟ୍ରେ ଲେଖିଲି, ଏ ସେଟ୍ରେ ରହିଛି ଏ, ସି, ଡି। ବି ସେଟ୍ରେ ରହିଛି A, F, G, H. C set ଲେଖିଲି, ସି ସେଟ୍ ମଧ୍ୟରେ ଲେଖିଲି ଏ ରହିଛି, ଡି ଅଛି, ସି ଅଛି, ଏଫ୍ ଅଛି, ଏମିତି ସବୁ ରହିଛି। ଏଠି ଦେଖ, ଏ ଯେଉଁ ଏ ସେଟ୍ର ସମସ୍ତ ଉପାଦାନ ଏଫ୍ ଇ ସେଟ୍ରେ ରହିଛି, ବି ସେଟ୍ର ସମସ୍ତ ଉପାଦାନ ଇ ସେଟ୍ରେ ରହିଛି, ସି ସେଟ୍ର ସମସ୍ତ ଉପାଦାନ ଇ ସେଟ୍ରେ ରହିଛି। ତେଣୁ ଇ ସେଟ୍କୁ ଆମେ ବ୍ୟାପକ ସେଟ୍ ବୋଲି କହିବା। ବୁଝିହେଲା ନା ଆଉ କିଛି ଡାଉଟ୍ ଅଛି? ବର୍ତ୍ତମାନ ଆମେ ଅନୁଶୀଳନଟିକୁ ସମାଧାନ କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଏଠି ଏ ଦେଇଛି, ଏ ଗୋଟିଏ ଉପାଦାନ ତେଣୁ ଏଠି ଏ ବି ସି ସେଟ୍ ମଧ୍ୟରେ ଏସବୁ ଉପାଦାନ ରହିଛି। ତାହେଲେ ଏ ସେଟ୍ଟି କ'ଣ? ଏଇ ଯେଉଁ ସେଟ୍ର ଗୋଟିଏ ଉପାଦାନ। ତାହେଲେ ଉପାଦାନ ପାଇଁ ଆମେ କ'ଣ ଲେଖିପାରିବା? ଏଲିମେଣ୍ଟ। ତାହେଲେ A is element of ଏଇ ଯେଉଁ ସେଟ୍ଟି ରହିଛି। ବୁଝିହେଲା? ତେଣୁ ଡିଟା କ'ଣ ଅଛି? ଡିଟା ଏଇ ସେଟ୍ରେ ଡି ଗୋଟେ ଉପାଦାନ, କିନ୍ତୁ ଏ ବି ସି ସେଟ୍ରେ ଡି ଉପାଦାନଟି ନାହିଁ। ତାହେଲେ ଆମେ କ'ଣ ଲେଖିବା? D is not element of A B C set. ଏଇଟା ବର୍ତ୍ତମାନ ଏ ସି ବି ଗୋଟେ ସେଟ୍, ଏ ସି ବି ଏ ସେଟ୍ର ଗୋଟେ ଉପାଦାନ, ଆଉ ଏ ବି ସି ହେଉଛି ଏ ସେଟ୍ର ଉପାଦାନ। ତାହେଲେ କ'ଣ ଦେଖୁଛ? ଡିଫରେଣ୍ଟ କ'ଣ ରହିଛି? ଦୁଇଟା ଯାକ ସେଟ୍ର ଉପାଦାନ ସମାନ ରହିଛି। ତାହେଲେ ଏଇଟା କ'ଣ ହବ? ସମାନ ଚିହ୍ନ ରହିବ। ଖାଲି କ୍ରମ ବଦଳାଇକି ଲେଖା ହେଇଛି, କିନ୍ତୁ ଉପାଦାନ ଗୁଡ଼ିକ ସମାନ ରହିଛି। ତେଣୁ ଏଠି ସମାନ ଚିହ୍ନ ଦିଆଯିବ। ତାପରେ ଏଠି ଦେଖ I V, ଏଠି ଏ ଏ ବି ସି, ଏଠି ଏ ବି ସି ସମାନ ଉପାଦାନ ରହିଛି, ବାକି ଏଟା ଦୁଇଥର ଲେଖା ହେଇଛି। କିନ୍ତୁ ତେଣୁ ଏ ଦୁଇଟା ଯାକ ସମାନ ସେଟ୍ ରହିଛି, ଉପାଦାନ ଗୁଡ଼ିକ ସମାନ ରହିଛି ନା, ତେଣୁ ଏଠି ସମାନ ଚିହ୍ନ ଦେବା। ତାପରେ ଭିଟା ଦେଖ, ଏ ଗୋଟିଏ ସେଟ୍ ଆଉ ଏ ବି ସି ଗୋଟେ ସେଟ୍। ଏଟା ଦେଖ, ଏଟା ଥିଲା ଉପାଦାନ, ଏଟା ହଉଛି ସେଟ୍। ତାହେଲେ ଏ ସେଟ୍ଟି ଏଇ ଯେଉଁ ଏ ବି ସି ସେଟ୍ର କ'ଣ? ତାହେଲେ ଏ ସେଟ୍ର ସମସ୍ତ ଉପାଦାନ କ'ଣ ହେଇଛି? ଏଇ ଏ ବି ସି ସେଟ୍ ମଧ୍ୟରେ ଅଛି। ଏ ସେଟ୍ର ସମସ୍ତ ଉପାଦାନ ଏ ବି ସି ସେଟ୍ରେ ଅଛି। ତାହେଲେ ଏଠି ଚିହ୍ନ କ'ଣ ହେଇଯିବ? ଉପସେଟ୍ ଚିହ୍ନ ବସିବ। ତାହେଲେ ଏ ଉପସେଟ୍ ଏ ବି ସି ସେଟ୍ ହେଇଯିବ। ଏ ସେଟ୍ ଉପସେଟ୍ ଏ ବି ସି ସେଟ୍ ହେଇଯିବ। ବର୍ତ୍ତମାନ ଦେଖ, ଏ ବି ସି ସେଟ୍ଟି ଏ ସେଟ୍ ରହିଛି। ତାହେଲେ ଏଠି କେଉଁ ଚିହ୍ନ ବସିବ? ଏଠି କୌଣସି ସାମଞ୍ଜସ୍ୟ ନାହିଁ, ତାହେଲେ is not equal to ହେଇଯିବ। କ'ଣ ହେଇଯିବ ଏଟା? Is not equal to ହେଇଯିବ। ବୁଝିହେଲା? ବର୍ତ୍ତମାନ ଆମେ ଯିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି? ଏ ସେଟ୍ରେ ରହିଛି ଉପାଦାନ ରହିଛି 1, 2, 3, ବି ସେଟ୍ ରହିଛି 3, 4, 5, ସି ସେଟ୍ରେ ରହିଛି 5, 6। ବର୍ତ୍ତମାନ ନିମ୍ନଲିଖିତ ସେଟ୍ ଗୁଡ଼ିକ ନିରୂପଣ କରିବା ପାଇଁ କହିଛି। ତାହେଲେ ଆମକୁ ଉପାଦାନ ଦେଇଛି ଆଉ ସେଟ୍ ଗୁଡ଼ିକୁ ନିରୂପଣ କରିବା ପାଇଁ କହିଛି। ତାହେଲେ କ'ଣ ଦେଇଛି? B union C. B union ଅର୍ଥ ସଂଯୋଗ, ସଂଯୋଗ ମାନେ ମିଶେଇ ଦେବା। ତାହେଲେ ବି ୟୁନିୟନ ସି କରିବା। ବି ରେ କ'ଣ କ'ଣ ଉପାଦାନ ରହିଛି? ବି ରେ ରହିଛି 3, 4, 5। ବି ରେ ରହିଛି 3, 4, 5। ସି ରେ କ'ଣ କ'ଣ ଉପାଦାନ ରହିଛି? ସି ରେ ୟୁନିୟନ ରହିଲା, ସି ରେ ରହିଛି ଆମର, ସି ରେ ରହିଛି 5, 6 ଉପାଦାନ ରହିଛି। ତାହେଲେ ବି ୟୁନିୟନ ସି କଲେ କ'ଣ ହବ? ଏ ଦୁଇଟା ମିଶିଯିବ। ମିଶିଗଲେ ଆମର କ'ଣ ହବ? ଯୋଉଟା କମନ ମାନେ ଡବଲ ଥିବ, ଏଠି ବି ଏ ସେଟ୍ରେ ବି ଥିବ, ଏ ସେଟ୍ରେ ବି ଥିବ, ତାକୁ ନେବା ନାହିଁ। ବାକି ଯୋଉଗୁଡ଼ା ଆଉ ଅନ୍ୟ ସମସ୍ତ ମାନେ ଉପାଦାନ ଗୁଡ଼ିକୁ ଲେଖିବା। ତାହେଲେ କ'ଣ ରହିବ? 3, 4, 5, 6। ବୁଝିହେଲା? ବର୍ତ୍ତମାନ ଦେଖିବା 2I। 2I ରେ କ'ଣ ଦେଇଛି? A union B, A union B ଅଛି। ତାହେଲେ ଏ ୟୁନିୟନ ବି ପାଇଁ ଏ ର ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି? 1, 2, 3। ବି ର ଉପାଦାନ ଗୁଡ଼ିକ କ'ଣ ରହିଛି? ୟୁନିୟନ ବି ରେ ଉପାଦାନ ରହିଛି 3, 4, 5, 3, 4, 5। ତାହେଲେ ସବୁ ମିଶିଯିବ, କ'ଣ ହେଇଯିବ ନା 1, 2, 3, 4, 5। ଏଟା ଗୋଟେ ସେଟ୍ ହେଇଗଲା। ବୁଝିହେଲା? ୟୁନିୟନ ବେଳେ ସବୁକୁ ମିଶେଇକି ଲେଖିବା। ବର୍ତ୍ତମାନ ଦେଖିବା 3I। 3I ରେ କ'ଣ ଦେଇଛି? A union C, A union C. ତାହେଲେ ଏ ରେ କ'ଣ କ'ଣ ରହିଛି? ଏ ରେ ରହିଛି 1, 2, 3, ଏ ସେଟ୍ରେ ରହିଛି। ତାପରେ ୟୁନିୟନ ସି ସେଟ୍ରେ କ'ଣ କ'ଣ ରହିଛି? ସି ସେଟ୍ରେ ରହିଛି 5, 6। ତାହେଲେ 5, 6। ତାହେଲେ 5, 6 ହେଲେ କ'ଣ ହେଇଯିବ ନା 1, 2, 1, 2, 3, 5, 6। ବୁଝି ହେଉଛି? ସମସ୍ତ ଉପାଦାନକୁ ଆମେ ମିଶେଇ ଖାଲି ଲେଖୁଛେ। ଆଇଭି, ଆଇଭିରେ କ'ଣ ଦେଇଛି? B intersection C, B intersection C. ବି ରେ କ'ଣ କ'ଣ ଉପାଦାନ ରହିଛି? ବି ରେ ଉପାଦାନ ରହିଛି ଆମର 3, 4, 5, 3, 4, 5। ଇଣ୍ଟରସେକ୍ସନ ସି, ସି ରେ କ'ଣ ଉପାଦାନ ରହିଛି? 5, 6, 5, 6। ତାହେଲେ କ'ଣ ହବ? ଇଣ୍ଟରସେକ୍ସନ ବେଳେ କ'ଣ କରିବା? କମନ ନବା, ମାନେ ଦୁଇଟା ଯାକର ଯୋଉଟା କମନ ଥିବ ସେଇଟାକୁ ଲେଖିବା। ଇଣ୍ଟରସେକ୍ସନ ବେଳେ ଦୁଇଟି ସେଟ୍ରେ ଯୋଉଟା କମନ ଥିବ। ତାହେଲେ କମନ କ'ଣ ଅଛି? 5ଟା କମନ ଅଛି। ତାହେଲେ ଏଠି ଆମେ ଲେଖିବା 5। ବର୍ତ୍ତମାନ ଦେଖିବା ଭି। ଭି ରେ କ'ଣ ଦେଇଛି? A intersection B, A intersection B. ତାହେଲେ ଏ ର ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି? 1, 2, 3। ଏ ର ଉପାଦାନ ଗୁଡ଼ିକ ରହିଛି 1, 2, 3। ଇଣ୍ଟରସେକ୍ସନ ବି ର ଉପାଦାନ ଗୁଡ଼ିକ କ'ଣ ରହିଛି? ବି ର ଉପାଦାନ ଗୁଡ଼ିକ ରହିଛି 3, 4, 5, 3, 4, 5। ତାହେଲେ ଇଣ୍ଟରସେକ୍ସନ କଲେ କମନ ଯୋଉଟା ଥିବ ସେଇଟା ଲେଖିବା। ତାହେଲେ କମନ କିଏ ଅଛି? କମନ 3 ଅଛି, ତାହେଲେ ଲେଖିବା 3। ବୁଝିହେଲା?
3ଟା ଏ ସେଟ୍ରେ ବି ରହିଛି, ବି ସେଟ୍ରେ ବି ରହିଛି। ତେଣୁ ଯେଉଁଟା ଇଣ୍ଟରସେକ୍ସନ ବେଳେ ଯେଉଁଟା କମନ୍ ଥିବ ସେଇଟା ଲେଖିବା। ତାପରେ VI ଦେଖିବା, A intersection C, A intersection C। ତାହେଲେ ଏ ର ଉପାଦାନ ଗୁଡ଼ିକ ରହିଛି 1, 2, 3। ସି ର ଉପାଦାନ କ'ଣ କ'ଣ ରହିଛି? ସରି, ଇଣ୍ଟରସେକ୍ସନ ରହିଲା। ସି ର ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି? ସି ରେ ରହିଛି 5, 6। ସି ରେ ରହିଛି 5, 6, 5, 6। ତାହେଲେ ଏଟା କମନ୍ କିଏ ଯାଇ ଆସିପାରିବ? ଦୁଇଟା ସେଟ୍ରେ କମନ୍ କେହି ଅଛି କି? ଏଥିରେ ଅଛି 1, 2, 3, ଏଥିରେ ଅଛି 5, 6। କମନ୍ କେହି ନାହିଁ। ତାହେଲେ ଏଟା କ'ଣ ହେଇଯିବ? ଏଟା ହେଇଯିବ ଫାଇ ସେଟ୍। ଏଟା ହେଇଯିବ ଫାଇ ସେଟ୍। ବା ତାକୁ ଏମିତି ଲେଖିପାରିବ, ଏମିତି ମଧ୍ୟ ଲେଖିପାରିବ, କୁଟିଳ ବନ୍ଧନୀ କରିକି ରଖିପାରିବ। ବୁଝିହେଲା? ବର୍ତ୍ତମାନ ଦେଖିବା V2I। V2I କ'ଣ ଦେଇଛି? B different C। V2I, B different C। B different C କରିବା। ତାହେଲେ ବି ରେ କ'ଣ କ'ଣ ଉପାଦାନ ରହିଛି? ବି ରେ ରହିଛି 3, 4, 5। ଡିଫରେଣ୍ଟ ସି ରେ ରହିଛି କ'ଣ? 5, 6, 5, 6। ଡିଫରେଣ୍ଟ କଲାବେଳେ କ'ଣ କରିବା? ଏ ସେଟ୍ରେ ଯେଉଁ ଉପାଦାନ ଥିବ, ବି ସେଟ୍ରେ ଯଦି ସେଇ ଉପାଦାନଟି ଥିବ, ତାହେଲେ ତାକୁ ମାଇନସ୍ କରିଦେବା, ମାନେ ତାକୁ ବାଦ ଦେଇଦେବା, ଆଉ ବାକି ଯେଉଁଟା ନଥିବ ସେଇଟା ଲେଖିବା। ତାହେଲେ ଏଠି ଏ ସେଟ୍ରେ ଏଠି 5 ଅଛି, ଏଠି ମଧ୍ୟ 5 ଅଛି। ତାହେଲେ ଏଇ 5ଟାକୁ ବାଦ ଦେଇଦେବା ଏ ସେଟ୍ରୁ, ଏ ବି ସେଟ୍ରୁ। ଆଉ କ'ଣ ରହିଲା? 3, 4 ରହିଲା। ସେଇ 3, 4 ହିଁ ରହିବ ଡିଫରେଣ୍ଟ କଲାବେଳେ। ତାହେଲେ ଏଠି କ'ଣ ହେଇଯିବ? 3, 4। ବର୍ତ୍ତମାନ ଦେଖିବା V3I। V3I ରେ କ'ଣ ଦେଇଛି? A different B, A different B। ତାହେଲେ ଏ ସେଟ୍ରେ କ'ଣ କ'ଣ ଉପାଦାନ ରହିଛି? 1, 2, 3। ବି ସେଟ୍ରେ କ'ଣ ରହିଛି? 3, 4, 5। ତାହେଲେ ଏଠୁ ଏ ସେଟ୍ରୁ ଯେଉଁଟା କମନ୍ ଥିବ ସେଟା ବାଦ ଯିବ। ତାହେଲେ 3ଟା ଅଛି, ଏଠି ବି ଅଛି, ଏଠି ବି ଅଛି। ତାହେଲେ କ'ଣ ରହିବ ଆଉ ବାକି? ଆଉ ରହିବ 1, 2, 1, 2। ବର୍ତ୍ତମାନ ଦେଖିବା IX। IX କ'ଣ ଦେଇଛି ନା A different C, A different C। ତାହେଲେ ଏ ରେ କ'ଣ କ'ଣ ଉପାଦାନ ରହିଛି? ଏ ରେ ରହିଛି 1, 2, 3। ସି ରେ କ'ଣ କ'ଣ ସବୁ ଉପାଦାନ ରହିଛି? ସି ରେ ରହିଛି 5, 6। ସି ରେ ରହିଛି 5, 6। ତାହେଲେ ଡିଫରେଣ୍ଟ କଲେ କ'ଣ ହବ? ଏଠୁ ମାଇନସ୍ ହବ। କିଛି ମାଇନସ୍ ହେବା ପାଇଁ କିଛି ଅଛି କି? କିଛି ନାହିଁ। ତେଣୁ ଏଠି କିଛି କମନ୍ ନାହିଁ। ତେଣୁ ଆମେ ଏ ସେଟ୍ରେ ଯାହା ଅଛି ସେଇଟାକୁ ଲେଖିଦେବା। ତାହେଲେ ଏ ସେଟ୍ରେ କ'ଣ କ'ଣ ରହିଛି? 1, 2, 3। ତାପରେ ଦେଖିବା ଏକ୍ସ। ଏକ୍ସରେ କ'ଣ ଦେଇଛି? C different B, C different B। C ସେଟ୍ରେ କ'ଣ କ'ଣ ଉପାଦାନ ରହିଛି? ସି ସେଟ୍ରେ ରହିଛି 5, 6। ବି ସେଟ୍ରେ ରହିଛି 3, 4, 5, 3, 4, 5। ତାହେଲେ ଏଠୁ କ'ଣ ଡିଫରେଣ୍ଟ, କ'ଣ ମାଇନସ୍ ହେବ ନା ଏଠି 5, 5ଟା ମାଇନସ୍ ହେବ, ଏଠୁ 5ଟା ଯିବ। ତାହେଲେ ଏଠୁ ଏଇ ସି ସେଟ୍ରୁ 5ଟା, ଏଠି ସି ସେଟ୍ରେ ଏଠି ବି 5 ଅଛି, ଏଠି ବି 5 ଅଛି। ତାହେଲେ 5କୁ ବାଦ ଦେଇଦେଲେ ଆଉ କ'ଣ ରହିବ? ଆଉ ରହିବ 6। ତାହେଲେ 6 ଏଠି ହେବ। ଏଠି ରହିବ କ'ଣ? 6 ହେବ। ତାପରେ ଏକ୍ସ I ଦେଖିବା। ଏକ୍ସ ଆଇରେ କ'ଣ ଅଛି? B different A, B different A। ତାହେଲେ ବି ସେଟ୍ରେ କ'ଣ ରହିଛି? ବି ସେଟ୍ରେ କ'ଣ କ'ଣ ଉପାଦାନ ରହିଛି? ବି ସେଟ୍ରେ ରହିଛି 3, 4, 5, 3, 4, 5। ଡିଫରେଣ୍ଟ ଏ ସେଟ୍ରେ ରହିଛି 1, 2, 3, 1, 2, 3। ତାହେଲେ ଏଇଟା ଏ ସେଟ୍ରେ 3 ରହିଛି, ଏଠି ବି ମଧ୍ୟ 3 ରହିଛି। ତାହେଲେ 3କୁ ବାଦ ଦେଇଦେବା, ଆଉ ବାକି ରହିବ କିଏ? 4, 5। ତାହେଲେ କ'ଣ ରହିବ? 4, 5। ବୁଝି ହେଉଛି? ଡିଫରେଣ୍ଟ କଲାବେଳେ ବାଦ ଦେଇଦେବ, ଯୋଉଟା ଏଇ ସେଟ୍ରେ ଥିବ ତାକୁ ବାଦ ଦେଇଦେଇକି ଆଉ ବାକି ସେଟ୍ଟା ଲେଖିବ, ବାକି ଉପାଦାନ ଗୁଡ଼ିକୁ ଲେଖିବ। ତାହେଲେ X2I ଦେଖିବା, C different A, C different A। ତାହେଲେ ସି ଡିଫରେଣ୍ଟ ଇ କଲେ ସି ରେ କ'ଣ କ'ଣ ଉପାଦାନ ରହିଛି? 5, 6। ସି ରେ ଉପାଦାନ ରହିଛି 5, 6। ଏ ରେ କ'ଣ କ'ଣ ରହିଛି? 1, 2, 3, 1, 2, 3। ତାହେଲେ କ'ଣ ମାଇନସ୍ ହବ? ମାଇନସ୍ ହେବା ପାଇଁ କିଛି ଅଛି କି? କିଛି ନାହିଁ। ତାହେଲେ କ'ଣ ହେଇଯିବ? ସେଇ 5, 6 ରହିଯିବ, 5, 6 ରହିଯିବ। ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି? ଏ ର ଉପାଦାନ ଦେଇଛି, ବି ର ଦେଇଛି, ସି ର ଦେଇଛି। ସେ କହିଛି ନିମ୍ନଲିଖିତ ଉକ୍ତି ମାନଙ୍କର ସତ୍ୟତା ପରୀକ୍ଷା କର। ବର୍ତ୍ତମାନ ଆମେ ସତ୍ୟତା ପରୀକ୍ଷା କରିବା। ତାହେଲେ LHS କରିବା। LHS, LHS କ'ଣ ଦେଇଛି? A union B, A union B। ତାହେଲେ ଏ ୟୁନିୟନ ବି ପାଇଁ ଆମେ କ'ଣ ନେଇପାରିବା? ଏ ରେ କ'ଣ, ଏ ର ଉପାଦାନ ଗୁଡ଼ିକ କ'ଣ ରହିଛି? 1, 2, 3, 4। ଏ ର ଉପାଦାନ ଗୁଡ଼ିକ ରହିଛି 1, 2, 3, 4, 1, 2, 3, 4। ୟୁନିୟନ ବି, ବି ରେ ଉପାଦାନ ଗୁଡ଼ିକ କ'ଣ ରହିଛି? 4, 5, 6, 7, 4, 5, 6, 7। ତାହେଲେ ୟୁନିୟନ କରିବା ଆମେ। ୟୁନିୟନ ଅର୍ଥ ସଂଯୋଗ କରିବା। ସଂଯୋଗ କଲେ କେତେ ହେବ? ଦୁଇଟା ମିଶେଇଦେବା। ମିଶେଇ ଦେଲେ କେତେ ହେଇଯିବ ନା 1, 2, 3, ଚାରିଟା କମନ୍ ଅଛି, 5, 4, 5, 6, 7, ସବୁକୁ ମିଶେଇକି ଲେଖିଦେବା। ବୁଝିହେଲା? ଏଇଟା LHS ଗଲା। ତାପରେ RHS ଦେଖିବା। RHS, RHS କ'ଣ ଦେଇଛି? B union A, B union A। ତାହେଲେ ବି ରେ କ'ଣ କ'ଣ ଉପାଦାନ ରହିଛି? ବି ରେ କ'ଣ ଉପାଦାନ ଥିଲା? ବି ରେ ରହିଥିଲା 4, 5, 6, 7। ଏ ରେ କ'ଣ ଥିଲା ଉପାଦାନ? ଏ ରେ ଥିଲା 1, 2, 3, 4। ତାହେଲେ ସବୁ ମିଶିଯିବ। ମିଶିଗଲା ପରେ କ'ଣ ହବ? ଏଇଠି ସମାନ ଚିହ୍ନଟା ଏଇଠି ଥାଉ। ତାପରେ ଏଠି ସମାନ ଦେଲେ ତାହେଲେ କ'ଣ ହବ? ତାକୁ ସଜାଡ଼ିକି ଲେଖିଦେବା। 1, 2, 3, 4, 5, 6, 7, 1, 2, 3, 4, 5, 6, 7। ବୁଝିହେଲା? ବର୍ତ୍ତମାନ ଦେଖ, ଏଟା ସମାନ ହେଲା ନା ଅସମାନ ହେଇଛି? ସମାନ ହେଇଛି। ତାହେଲେ ଆମେ ଲେଖିପାରିବା ଅତଏବ LHS ସମାନ RHS ପ୍ରମାଣିତ। LHS ସମାନ RHS ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଦେଖିବା 2I। 2I କ'ଣ ଦେଇଛି? LHS ରେ ଲେଖିବା। LHS B intersection C, B intersection C କରିବା। ତାହେଲେ B intersection C କଲେ କ'ଣ ହବ? ବି ରେ କ'ଣ କ'ଣ ଉପାଦାନ ରହିଛି? ବି ରେ ରହିଛି 4, 5, 6, 7, 4, 5, 6, 7। ଇଣ୍ଟରସେକ୍ସନ ସି ରେ କ'ଣ କ'ଣ ଉପାଦାନ ରହିଛି? ସି ରେ ରହିଛି 6, 7, 8, 9, 6, 7, 8, 9। ଇଣ୍ଟରସେକ୍ସନ କଲାବେଳେ କ'ଣ କରାଯାଏ କହିଲେ ଦେଖି? ଇଣ୍ଟରସେକ୍ସନ କଲାବେଳେ ଦୁଇଟା ସେଟ୍ରୁ କମନ୍ ଯେଉଁ ଉପାଦାନଟି ଥାଏ ସେଇଟାକୁ ଆମେ ଲେଖିବା। ତାହେଲେ ଦୁଇଟା ସେଟ୍ର କମନ୍ କୋଉଟା ଅଛି? 6 7ଟା କମନ୍ ଅଛି। 6 7ଟା ଏ ସେଟ୍ରେ ବି ରହିଛି, ବି ସେଟ୍ରେ ବି ଅଛି, ସି ସେଟ୍ରେ ବି ଅଛି। ତାହେଲେ କ'ଣ ଲେଖିବା? 6 7, 6 7। ବୁଝିହେଲା? ବର୍ତ୍ତମାନ ଦେଖିବା RHS। RHS, RHS ହେଲା ସି ଇଣ୍ଟରସେକ୍ସନ ବି। ତାହେଲେ ସି ଇଣ୍ଟରସେକ୍ସନ ବି କଲେ ସି ର କ'ଣ କ'ଣ ଉପାଦାନ ରହିଛି? 6, 7, 8, 9। ଇଣ୍ଟରସେକ୍ସନ ବି, ବି ରେ କ'ଣ କ'ଣ ଉପାଦାନ ରହିଛି? ବି ରେ ରହିଛି 4, 5, 6, 7। ତାହେଲେ ଇଣ୍ଟରସେକ୍ସନ କମନ୍ ଯେଉଁଟା ଥିବ ସେଇଟାକୁ ଲେଖିବା। ତାହେଲେ କମନ୍ କିଏ ଆସିବ? 6 7 ଅଛି କମନ୍, ତାହେଲେ 6 7କୁ ଲେଖିବା। 6 7କୁ ଲେଖିଲେ ବର୍ତ୍ତମାନ ଦେଖ, ଏଟା ସମାନ ହେଲା ନା ନାହିଁ? ସମାନ ହେଲା। ଅତଏବ LHS ସମାନ RHS ପ୍ରମାଣିତ। ବର୍ତ୍ତମାନ ଦେଖ 3I। 3I କ'ଣ ଦେଇଛି? A union whole into B union C। ତାପରେ A union B whole into whole union C। ତାହେଲେ ଆମେ ଏଟାକୁ ପ୍ରମାଣ କରିବା। LHS A union whole into B union C। ବର୍ତ୍ତମାନ ତୁମେ ବହି ଦେଖ, ଏ ଉପାଦାନଟି କ'ଣ କ'ଣ ଦେଇଛି? ଏ ର ଉପାଦାନ ଗୁଡ଼ିକ କ'ଣ କ'ଣ ଦେଇଛି? 1, 2, 3, 4, 1, 2, 3, 4 ଏର ଉପାଦାନ ଦେଇଛି। ୟୁନିୟନ ବି ଆଉ ସି ରେ କ'ଣ କ'ଣ ଉପାଦାନ ରହିଛି? ବି ର ଉପାଦାନ ଦେଇଛି 4, 5, 6, 7। କ'ଣ ଦେଇଛି? 4, 5, 6, 7। ୟୁନିୟନ ସି ଅଛି। ସି ର ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି? ସି ରେ ଅଛି 6, 7, 8, 9, 6, 7, 8, 9, ଏତିକି ଅଛି। ତାହେଲେ ପ୍ରଥମେ ଆଗେ ବି ଆଉ ସି ର ୟୁନିୟନ ବାହାର କରିବା। ତାହେଲେ ଏଟା ରହିଲା 1, 2, 3, 4 ଏମିତି ରହିଲା। ଏଟା ୟୁନିୟନ, ଏଠି ବି ୟୁନିୟନ ସି କଲେ ସବୁ ମିଶିଯିବ। ମିଶିଗଲେ କ'ଣ ହେଇଯିବ ନା 4, ସରି, 4, 4, 5, 6, 7, 8, 9। ତାପରେ ଏ ସେଟ୍ ସହିତ ବି ସେଟ୍ର ୟୁନିୟନ କରିବା। ଏ ସେଟ୍ ସହ ବି ସେଟ୍ ମିଶିଗଲେ କେତେ ହେଇଯିବ? ସବୁ ଉପାଦାନ ଗୁଡ଼ିକୁ ମିଶାଇ ଦେବା। 1, 2, 3, 4, 5, 6, 7, 8, 9। ବୁଝିହେଲା? LHS ଗଲା। ତାପରେ RHS ଦେଖିବା। RHS ସେଠି ମୋତେ ରାଇଟ୍ ସାଇଡ଼୍ର ଜାଗା କୁଳେଉନି, ତେଣୁ ଏଇଠି ମୁଁ ତଳେ କରିଦେଉଛି। ତାପରେ କ'ଣ ଦେଇଛି? A union B whole into union C. A union B ସହିତ ସି ର ୟୁନିୟନ ବାହାର କରିବା। ତାହେଲେ ସେମିତି ଲେଖିବା। ଏ ର ଉପାଦାନ ଗୁଡ଼ିକ କ'ଣ କ'ଣ ଦେଇଛି? 1, 2, 3, 4। ୟୁନିୟନ ବି ର ଉପାଦାନ ଗୁଡ଼ିକ କ'ଣ କ'ଣ ଦେଇଛି? ବି ର ଉପାଦାନ ଗୁଡ଼ିକ ଦେଇଛି 4, 5, 6, 7, 4, 5, 6, 7। ଏଟାକୁ ବନ୍ଧନୀ ମଧ୍ୟରେ ରଖିବା। ତାପରେ ୟୁନିୟନ ସି ର ଉପାଦାନ ଗୁଡ଼ିକ କ'ଣ କ'ଣ ଦେଇଛି? 6, 7, 8, 9, 6, 7, 8, 9। ତାପରେ ଏଟାକୁ ସଂଯୋଗ କରିବା ଏ ୟୁନିୟନ ବି କୁ। ତାହେଲେ ଏ ୟୁନିୟନ ବି କଲେ କ'ଣ ହେଇଯିବ ନା 1, 2, 3, 4, 5, 6, 7। ୟୁନିୟନ ଏଟାକୁ ସି, ସିଟାକୁ ଲେଖିବା କେତେ? 6, 7, 8, 9। ତାହେଲେ ଦୁଇଟା ଯାକ ସଂଯୋଗ ହେଇଗଲେ କେତେ ହେଇଯିବ ନା 1, 2, 3, 4, 5, 6, 7, 8, 9। ତାହେଲେ ସମାନ ହେଲା ଦୁଇଟା ଯାକ, LHS ଆଉ RHS ସମାନ ହେଲା। ଅତଏବ LHS ସମାନ RHS ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଦେଖିବା IV। IV କ'ଣ ଦେଇଛି? LHS ଟା ଦେଖିବା। LHS A intersection whole into B intersection C। ତାହେଲେ ଏ ର କ'ଣ କ'ଣ ଉପାଦାନ ରହିଛି? ଏ ର ରହିଛି 1, 2, 3, 4, 1, 2, 3, 4। ଇଣ୍ଟରସେକ୍ସନ ବି ରେ କ'ଣ ଉପାଦାନ ରହିଛି? 4, 5, 6, 7, 4, 5, 6, 7, ବନ୍ଧନୀ ଏଠି ରହିବ। ଇଣ୍ଟରସେକ୍ସନ ସି ର ଉପାଦାନ ଗୁଡ଼ିକ କ'ଣ ରହିଛି? 6, 7, 8, 9, 6, 7, 8, 9। ଇଣ୍ଟରସେକ୍ସନ ବେଳେ କ'ଣ କରିବା? ଇଣ୍ଟରସେକ୍ସନ ବେଳେ କମନ ଯୋଉଟା ଥିବ ସେଇଟାକୁ ଲେଖିବା। ତାହେଲେ ଏଠି 1, 2, 3, 4 ଏମିତି ରହିବ। 1, 2, 3, 4 ଏଟା ରହିଲା। ଇଣ୍ଟରସେକ୍ସନ ପ୍ରଥମେ ଏଟା ଏ ଦୁଇଟାର ଏଇ ବି, ପ୍ରଥମେ କ'ଣ କରିବା? ବି ସି କୁ ଇଣ୍ଟରସେକ୍ସନ କରିବା। ତାହେଲେ ବି ସି ଇଣ୍ଟରସେକ୍ସନ ବେଳେ କ'ଣ କରିବା? କମନ ଯୋଉଟା ଥିବ ବି ଆଉ ସି ମଧ୍ୟରେ ସେଇଟା ଲେଖିବା। ତାହେଲେ ଏଠି କମନ କି ଅଛି? ଏଠି ବି 6, 7 ଅଛି, ଏଠି ମଧ୍ୟ 6, 7 ଅଛି। ତାହେଲେ କ'ଣ ଲେଖିବା? 6, 7। ବର୍ତ୍ତମାନ କ'ଣ କରିବା ନା ଏ ଦୁଇଟିରୁ ଏଟା ଇଣ୍ଟରସେକ୍ସନ ଅଛି, ଏ ଆଉ ଏଟା ଇଣ୍ଟରସେକ୍ସନ ହେଲା। ତାହେଲେ ଇଣ୍ଟରସେକ୍ସନ ଏ ଦୁଇଟା ମଧ୍ୟରୁ ଯୋଉଟା କମନ ଅଛି ସେଇଟା ଲେଖିବା। ତାହେଲେ ଲେଖିବା ଏ ଦୁଇଟାରୁ କମନ କିଏ ଅଛି? କେହି ଅଛି କି କମନ? କମନ କେହି ନାହିଁ। ତାହେଲେ କ'ଣ ହେଇଯିବ ଏଟା? ଏଟା ଫାଇ ସେଟ୍ ହେଇଯିବ। କ'ଣ ହେଇଯିବ ଏଟା? ଫାଇ ସେଟ୍ ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା RHS। RHS A intersection B intersection C। ତାହେଲେ ଏ ରେ ଉପାଦାନ ଗୁଡ଼ିକ କ'ଣ କ'ଣ ରହିଲା? 1, 2, 3, 4। ଇଣ୍ଟରସେକ୍ସନ ବି ରେ କ'ଣ କ'ଣ ଉପାଦାନ ରହିଲା? 4, 5, 6, 7, 4, 5, 6, 7। ଏଟା ବନ୍ଧନୀ ମଧ୍ୟରେ ରହିବ। ତାପରେ ଇଣ୍ଟରସେକ୍ସନ ସି ର ଉପାଦାନ ଗୁଡ଼ିକ ରହିଲା 6, 7, 8, 9।
ତାହେଲେ ଏ ଦୁଇଟାକୁ ଇଣ୍ଟରସେକ୍ସନ କଲେ କ'ଣ ହବ? ଏଠି କମନ୍ କିଏ ଆସିପାରିବ? 1, 2, 3, 4, ଏଠି ଅଛି 4, 5। ତାହେଲେ କେବଳ 4 ହିଁ ଆସିବ କମନ୍। କିଏ ଆସିବ କମନ୍? କେବଳ 4 ହିଁ କମନ୍ ଆସିବ। ତାହେଲେ ଏଠି ଲେଖିବା 4 ଇଣ୍ଟରସେକ୍ସନ 6, 7, 8, 9। ତାହେଲେ ବର୍ତ୍ତମାନ ଏ ଦୁଇଟା ମଧ୍ୟରୁ କମନ୍ କିଏ ଆସିବ? କେହି ଅଛି କି କମନ୍? କେହି ନାହିଁ। ତାହେଲେ ଏଇଟା କ'ଣ ହେଇଯିବ? ଫାଇ ସେଟ୍ ହେଇଯିବ। ବର୍ତ୍ତମାନ ସମାନ ହେଲା ଦୁଇଟା ଯାକ, କ'ଣ ହେଇଯିବ? LHS ସମାନ RHS ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଦେଖିବା ଭି। ଭିରେ କ'ଣ ଦେଇଛି? A union whole into B intersection C। ତାହେଲେ LHS ଦେଖିବା। LHS, A union whole into B intersection C। ତାହେଲେ ଏ କ'ଣ ଦେଇଥିଲା? ଏ ଆମର ଥିଲା 1, 2, 3, 4। ବି ଅଛି, ୟୁନିୟନ ବି ଥିଲା ଆମର 4, 5, 6, 7 ନା? 4, 5, 6, 7। ଇଣ୍ଟରସେକ୍ସନ ସି ର କ'ଣ କ'ଣ ଉପାଦାନ ରହିଛି? ସି ରେ ରହିଛି 6, 7, 8, 9। ସି ରେ ରହିଛି 6, 7, 8, 9। ତାହେଲେ କ'ଣ ହବ? 1, 2, 3, 4। ଏ ସେଟ୍ଟିକୁ ସେମିତି ଲେଖିଦେବା। ପ୍ରଥମେ ଏହାର କାମ କରିବା। ଇଣ୍ଟରସେକ୍ସନ କଲେ କମନ୍ ଯେଉଁଟା ଥିବ ସେଇଟାକୁ ଲେଖିବା। କମନ୍ କିଏ ଆସିବ ଏହା ମଧ୍ୟରୁ? 6, 7 ଆସିବ ଏ ଦୁଇଟା ସେଟ୍ରେ। ଏଠି ବି 6, 7 ଅଛି, ଏଠି ବି 6, 7 ଅଛି। ତାହେଲେ କମନ୍ ଆସିଲା 6, 7। ବର୍ତ୍ତମାନ ୟୁନିୟନ ତାର ସଂଯୋଗ କରିଦେବା। ସଂଯୋଗ କରିଦେଲେ କ'ଣ ହବ? 1, 2, 3, 4, 6, 7। ଦୁଇଟା ସେଟ୍ ମିଶିଗଲା ନା? ମିଶିଗଲେ କେତେ ହେଇଯିବ? 1, 2, 3, 4, 6, 7। ବର୍ତ୍ତମାନ ଦେଖିବା RHS। RHS କ'ଣ ଅଛି ନା A union B intersection A union C। ତାହେଲେ ଏ ୟୁନିୟନ ବି କରିବା। ଏ ୟୁନିୟନ ବି କଲେ କ'ଣ ହବ ନା ଏ ଦେଇଥିଲା ଆମକୁ 1, 2, 3, 4। ୟୁନିୟନ ବି ଦେଇଛି ଆମକୁ। ବି କେତେ ଦେଇଥିଲା? 4, 5, 6, 7। ଏଟା ୟୁନିୟନ, ତାପରେ ବନ୍ଧନ ରହିଲା। ଏଟା ଇଣ୍ଟରସେକ୍ସନ। ଏ ହେଉଛି ଆମର 1, 2, 3, 4। ୟୁନିୟନ ସି ହେଉଛି ଆମର କେତେ? ସି ର ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି? 6, 7, 8, 9। 6, 7, 8, 9। ତାହେଲେ ବର୍ତ୍ତମାନ ଏଟା ଦୁଇଟାକୁ ମିଶେଇ ଦେବା। ତାହେଲେ 1, 2, 3, 4, 5, 6, 7 ହେଇଯିବ। କେତେ ହେଇଯିବ? 1, 2, 3, 4, 5, 6, 7। ଇଣ୍ଟରସେକ୍ସନ ଏଠି ମଧ୍ୟ କ'ଣ ହେଇଯିବ? 1, 2, 3, 4, 6, 7, 8, 9। 1, 2, 3, 4, 6, 7, 8, 9। ଏତିକି ଲେଖିଲେ। ବର୍ତ୍ତମାନ ଏ ଦୁଇଟା ମଧ୍ୟରୁ କମନ୍ ଯେଉଁଟା ଥିବ ସେତିକି ଲେଖିବା। କମନ୍ କ'ଣ କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି। 4 ପରେ 5 ଅଛି କି? 5 ନା, 5 ନାହିଁ। 6, 6 ଅଛି, 7 ଅଛି। କେତେ ଅଛି? 6, 7। ସମାନ ହେଲା ଦୁଇଟା ଯାକ। ତାହେଲେ କ'ଣ ହେଲା? ଅତଏବ LHS ସମାନ RHS ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଦେଖିବା VI। VI କ'ଣ ଦେଇଛି? A intersection whole into B union C is equal to A intersection B union A intersection C। ତାହେଲେ LHS କରିବା ଆଗେ। LHS, A intersection B union C। ତାହେଲେ ଏଟା ଆମର କ'ଣ କ'ଣ ଦେଇଥିଲା? ଏ ହେଉଛି 1, 2, 3, 4, 1, 2, 3, 4। ଇଣ୍ଟରସେକ୍ସନ ରହିଲା, ବନ୍ଧନୀ, କୁଟଳ ବନ୍ଧନୀ। ବି ହେଉଛି ଆମର କେତେ? 4, 5, 6, 7, 4, 5, 6, 7। ୟୁନିୟନ ସି ହେଉଛି ଆମର କେତେ? 6, 7, 8, 9, 6, 7, 8, 9। ତାହେଲେ କ'ଣ କରିବା? ଏଠି 1, 2, 3, 4। ଏ ସେଟ୍ଟିକୁ ସେମିତି ଲେଖିବା। ଏଠି ଇଣ୍ଟରସେକ୍ସନ୍ ରହିଲା, ଏଟା ୟୁନିୟନ, ଦୁଇଟା ମିଶିଯିବ। ମିଶିଗଲେ କେତେ ହେଇଯିବ? 4, 5, 6, 7, 8, 9 ସମାନ କ'ଣ ହେଇଯିବ? ଏଠି ଇଣ୍ଟରସେକ୍ସନ୍ କଲେ କ'ଣ ହେବ ନା କମନ୍ ଯେଉଁଟା ଥିବ ଲେଖିବା। କମନ୍ କ'ଣ ଅଛି? କମନ୍ ଏଠି ଆସିବ କେବଳ 4 ଆସିବ। କମନ୍ କିଏ ଆସିବ? କେବଳ 4 ହିଁ କମନ୍ ଆସିବ। ଆଉ କେଉଁଟା ଆସିବ କି ନା, ଆଉ କୌଣସି ଉପାଦାନ କମନ୍ ନାହିଁ। ତାପରେ ଦେଖିବା RHS। RHS ରେ କ'ଣ ଦେଇଛି? A intersection B union A intersection C। A union B ନା A intersection B ନା A intersection B union A intersection C। ତାହେଲେ ଏ ପାଇଁ ଆମର କ'ଣ କ'ଣ ଉପାଦାନ ରହିଛି? 1, 2, 3, 4। ଇଣ୍ଟରସେକ୍ସନ୍ ବି ପାଇଁ ରହିଛି କ'ଣ ଉପାଦାନ? 4, 5, 6, 7, ବନ୍ଧନୀ ରହିଲା। ୟୁନିୟନ ଏ ପାଇଁ ରହିଛି 1, 2, 3, 4। ଇଣ୍ଟରସେକ୍ସନ୍ ସି ପାଇଁ ରହିଛି 6, 7, 8, 9, 6, 7, 8, 9। ତେଣୁ ବର୍ତ୍ତମାନ କ'ଣ କରିବା? ଏଟା ଇଣ୍ଟରସେକ୍ସନ୍, କମନ୍ କେଉଁଟା ଲେଖିବା? କମନ୍ କେତେ ଅଛି? କମନ୍ 4 ଆସିବ। ତାହେଲେ ଏଠି 4 ହେଲା। କେତେ ହେଲା? 4। ୟୁନିୟନ ଏଠି କମନ୍ କେତେ ଆସିବ? ଏଠି 1, 2, 3, 4, କମନ୍ କେହି ନାହିଁ। ତେଣୁ ଏଠି ହେଇଯିବ ଫାଇ ସେଟ୍। ଏଠି ଆସିଲା ଫାଇ ସେଟ୍। ବର୍ତ୍ତମାନ 4 ଆଉ ଫାଇ ସେଟ୍ ୟୁନିୟନ କଲେ କେତେ ହେଇଯିବ ନା ଦୁଇଟା ସମାନ, ମାନେ କେବଳ ଏଇ 4 ରହିବ। ସଂଯୋଗ କଲେ କ'ଣ ହେବ? ଫାଇ ସେଟ୍ ସହିତ ସଂଯୋଗ କଲେ ଶୂନ୍ୟ ସେଟ୍ ସହିତ ସେଇ 4 ହିଁ ରହିବ। ତାହେଲେ ସମାନ ହେଲା ଦୁଇଟା ଯାକ। ଏଠି ବି 4 ରହିଲା, 4 ରହିଲା। ତାହେଲେ LHS is equal to RHS ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଦେଖିବା V2I। V2I କ'ଣ ଦେଇଛି? A different B is not equal to B different A। ତାହେଲେ ଦେଖିବା LHS, A different B। ତାହେଲେ ଏ ଡିଫରେଣ୍ଟ ବି, ଏ ହେଉଛି ଆମର 1, 2, 3, 4, ଏ ର ଉପାଦାନ ରହିଛି। ଡିଫରେଣ୍ଟ ବି ର ଉପାଦାନ ଗୁଡ଼ିକ କ'ଣ ରହିଥିଲା? ବି ର ଉପାଦାନ ରହିଛି 4, 5, 6, 7, 4, 5, 6, 7। ଡିଫରେଣ୍ଟ ଜାଣିଛ, ଡିଫରେଣ୍ଟ କଲେ କ'ଣ ହବ? ବି ସେଟ୍ର ଯେଉଁ ଉପାଦାନଟି ଏ ସେଟ୍ରେ ଥିବ ତାକୁ ମାଇନସ୍ କରିଦେବା। ତାହେଲେ ଚାରିଟା ଅଛି, ଚାରିଟାକୁ ବାଦ ଦେଇଦେବା। ତାହେଲେ ଆଉ କ'ଣ ରହିବ? 1, 2, 3 ରହିବ। ବୁଝିହେଲା? ବର୍ତ୍ତମାନ ଦେଖିବା RHS। RHS, B different A, B different A। ତାହେଲେ ବି ସେଟ୍ରେ କ'ଣ କ'ଣ ଉପାଦାନ ରହିଛି? 4, 5, 6, 7। ଡିଫରେଣ୍ଟ ଏ ହେଲା 1, 2, 3, 4। ତାହେଲେ ଏଠୁ ମାଇନସ୍ କରିବା ମାନେ 4, 5, 6, 7, ଏଠି କିଛି କମନ୍ ଅଛି କି? କିଛି ବି କମନ୍ ନାହିଁ। ତାହେଲେ କିଛି କମନ୍ ନ ରହିଲେ କ'ଣ ହବ? କେବଳ ଏଇ ବି ସେଟ୍ର ଯାହା ଅଛି ସେଇ ଉପାଦାନ ଗୁଡ଼ିକ ଲେଖିଦେବା। ତାହେଲେ 4, 5, 6, 4, 5, 6, 7। ତାହେଲେ ଯିଏ କମନ୍ ନ ଗଲା, ତେଣୁ ଆମେ ତାକୁ ସବୁ ଲେଖିଦେବା, କେବଳ ବି ସେଟ୍ଟା। ଆଉ ତ ଏଠି କିଛି କଟିବନି ନା। ତେଣୁ ଦେଖ, ଏଠି ହେଲା 1, 2, 3, ଏଠି ହେଲା 4, 5, 6, 7। ତାହେଲେ ସମାନ ହଉନାହିଁ। ତାହେଲେ ଆମର ଏଠି ଦେଇଛି ସମାନ ନୁହେଁ ବୋଲି। ତାହେଲେ A different B is not equal to B different A। ଠିକ କହିଛି ସେ, ସମାନ ହଉନାହିଁ। ବୁଝିହେଲା? ପ୍ରମାଣିତ। ବର୍ତ୍ତମାନ ଦେଖିବା V3I। LHS, V3I କ'ଣ ଦେଇଛି? ଏ ଡିଫରେଣ୍ଟ ବି। ତାହେଲେ ଏ ରେ କ'ଣ ଉପାଦାନ ଗୁଡ଼ିକ ରହିଛି? ଏ ରେ ରହିଛି 1, 2, 3, 4, 1, 2, 3, 4। ବି ର ଉପାଦାନ ଗୁଡ଼ିକ କ'ଣ ରହିଛି? 4, 5, 6, 7। ବି ରେ ରହିଛି 4, 5, 6, 7, ବନ୍ଧନୀ ରହିଲା। ଡିଫରେଣ୍ଟ ସି, ସି ର କ'ଣ କ'ଣ ଉପାଦାନ? 6, 7, 8, 9, 6, 7, 8, 9। ଲେଖି ନାହିଁ ନା, ଏଠି LHS ଟା ଲେଖିଦେବା। LHS, LHS ର କ'ଣ କ'ଣ ଉପାଦାନ ରହିଛି? A different B different C। ତାହେଲେ କ'ଣ କରିବା? ଏ ଡିଫରେଣ୍ଟ ବି କଲେ କେତେ ହେବ? ତାହେଲେ 1, 2, 3, 4 ଅଛି। ଏଠୁ କିଏ? ଏଠି 4 ଅଛି, 4ଟା ବାଦ ହେଇଯିବ, ଡିଫରେଣ୍ଟ ମାଇନସ୍ ହେଇଯିବ। ଆଉ ତାହେଲେ କ'ଣ ରହିବ? 1, 2, 3। ତାପରେ ଡିଫରେଣ୍ଟ ଏଠି ଅଛି କିଏ? 6, 7, 8, 9। ତାହେଲେ ଏଠି ଦେଖିବା କମନ୍ କିଏ ଅଛି? କେହି ବି କମନ୍ ନାହିଁ। ତାହେଲେ କ'ଣ ରହିଯିବ? 1, 2, 3। କେତେ ରହିଯିବ? 1, 2, 3 ରହିଯିବ। ତାପରେ RHS କରିବା। RHS କ'ଣ ଦେଇଛି? A different whole into B different C। ତାହେଲେ ଏ ରେ କ'ଣ ଉପାଦାନ ରହିଥିଲା ଆମର? 1, 2, 3, 4। ଡିଫରେଣ୍ଟ ବି ରେ କ'ଣ ଉପାଦାନ ଥିଲା? ବି ରେ ଥିଲା 4, 5, 6, 7। ଡିଫରେଣ୍ଟ ସି ରେ ଉପାଦାନ ଥିଲା କ'ଣ? 6, 7, 8, 9। ବର୍ତ୍ତମାନ ଏଟାକୁ ଲେଖିଲେ 1, 2, 3, 4। ଡିଫରେଣ୍ଟ ଏଠି କ'ଣଟା? 4, 5, 6, 7 ଅଛି। ଏଠି କ'ଣ ସାଦୃଶ୍ୟ କ'ଣ ଅଛି? 4, 6, 7 ଏଠି ସମାନ ଅଛି। ତାହେଲେ 6, 7 ମାଇନସ୍ ହେଇଯିବ। ଆଉ ରହିବ କ'ଣ? 4, 5 ରହିବ। କ'ଣ ରହିବ? 4, 5 ରହିବ। ତାହେଲେ ଏଠି ଡିଫରେଣ୍ଟ କଲେ କ'ଣ ହେବ? 4ଟା ବାଦ ପଡ଼ିଯିବ। ଆଉ କ'ଣ ରହିବ? 1, 2, 3 ରହିବ। କ'ଣ ରହିବ? 1, 2, 3 ହେବ। 1, 2, 3 ହେବ। ତାହେଲେ ଏଠି ଆମର ସମାନ ହେଲା, କିନ୍ତୁ ସେ ଦେଇଛି is not equal to. ଏଟା is not equal to ହେବନି, ଏଠି ଇକ୍ୱାଲ୍ ଟୁ ହେବ। ତାହେଲେ ଇକ୍ୱାଲ୍ ଟୁ ହେଲେ ଅତଏବ LHS is equal to RHS ପ୍ରମାଣିତ। ଏଟା ଆମର ସମାନ ହେଲା ନା? ସେ ସମାନ ନୁହେଁ କହିଛି। ସମାନ ନୁହେଁ କହିଲେ କେମିତି ହବ? ସମାନ ହିଁ ହବ। ବୁଝିହେଲା? ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର କ'ଣ ପ୍ରଶ୍ନ ଦେଇଛି? ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଏ ଯେଉଁ ସେଟ୍ଟି ଦେଇଛି, ଅର୍ଥାତ୍ କ'ଣ ଏଠି ସୂତ୍ର ପଦ୍ଧତିରେ ଦେଇଛି, ତାକୁ ଆମେ ତାଲିକା ପଦ୍ଧତିରେ ପରିଣତ କରିବା। ତାହେଲେ x such that x square minus 1 is equal to 0। ତାହେଲେ x such that x square minus 1 is equal to 0। ତେଣୁ x ର ବର୍ଗରୁ 1କୁ ବିୟୋଗ କରିବା, ଦେଲେ 0 ହେଉଛି। ତାହେଲେ x ର ବର୍ଗ କେଉଁଟା, ଯେଉଁଟା କି ମାନେ ସେଥିରୁ 1 ବିୟୋଗ କଲେ 0 ହେବ। ଯଦି ଆମେ 1 ର ବର୍ଗ କରିବା କେତେ? 1 ହେବ। 1 ମାଇନସ୍ 1 କଲେ 0 ହେବ। ଯଦି ଆମେ ମାଇନସ୍ 1 ର ବର୍ଗ କରିବା କେତେ ହେବ? 1। 1 0 ବିୟୋଗ କଲେ 1 ହେବ। ତାହେଲେ କ'ଣ ପାଇଲେ ଆମର ଆନ୍ସର? ପ୍ଲସ୍ 1 ଗୋଟେ ପାଇଲେ, ଆଉ ଗୋଟେ ମାଇନସ୍ 1 ପାଇଲେ। ତାହେଲେ ପ୍ଲସ୍ 1 ମାଇନସ୍ 1 କେଠି ଦେଖିବା? ଏଇଟା ପ୍ଲସ୍ 1 ମାଇନସ୍ 1, ତାହେଲେ ଏଇଟା ହେବ ଆନ୍ସର। ତାହେଲେ ଆଇରେ ଆନ୍ସର ହେବ 1, ପ୍ଲସ୍ 1 ଗୋଟେ ଆଉ ଗୋଟେ ମାଇନସ୍ 1। ତାପରେ ଦେଖିବା 2i। 2i କ'ଣ ଦେଇଛି? ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6ଠୁ ସାନ ଯୁଗ୍ମ ଗଣନ ସଂଖ୍ୟା। 6ଠୁ ସାନ କ'ଣ କ'ଣ ଯୁଗ୍ମ ଗଣନ ସଂଖ୍ୟା ରହିଛି? 6ଠୁ ସାନ ଗଣନ ସଂଖ୍ୟା ଗୁଡ଼ିକ କିଏ ରହିଛି? 2, 4। 6ଠୁ ସାନ ଯୁଗ୍ମ ଗଣନ ସଂଖ୍ୟା କହିଛି, ତାହେଲେ 2, 4 ହବ। ତାହେଲେ 2, 4 କୋଉଠି ଅଛି ଦେଖିବା। ଏଇଟା ଅଛି 2, 4। ତାହେଲେ ଲେଖିବା 2, 4। ବୁଝି ହଉଛି ନା ନାହିଁ? 6ଠୁ ସାନ ଯୁଗ୍ମ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଗୁଡ଼ିକ ତ ଜାଣିଛ, 1 ପାଖରୁ ଆରମ୍ଭ ହଉଛି ଗଣନ ସଂଖ୍ୟା। 1, 2, 3, 4, 5, 6, ଏଟା ତ ଗଣନ ସଂଖ୍ୟା। ତେଣୁ 6ଠୁ ସାନ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ କିଏ କିଏ ରହିଛି? 2, 4। ତେଣୁ 2, 4 ହବ। ବୁଝି ହଉଛି? ତାହେଲେ ଦେଖିବା 3i। 3iରେ କ'ଣ ଦେଇଛି? ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, 2ରୁ ବଡ଼ 4ରୁ ସାନ ଯୁଗ୍ମ ଗଣନ ସଂଖ୍ୟା। 2ରୁ ବଡ଼ 4ରୁ ସାନ କୌଣସି ଯୁଗ୍ମ ସଂଖ୍ୟା ଅଛି କି? ଯୁଗ୍ମ ଗଣନ ସଂଖ୍ୟା ଅଛି କି? ନାହିଁ। ତେଣୁ ଏଟା ଫାଇ ସେଟ୍ ହେଇଯିବ। କ'ଣ ହେଇଯିବ ଏଟା? ଫାଇ ସେଟ୍ ହେଇଯିବ। ତାପରେ ଦେଖିବା IV। IV କ'ଣ ଦେଇଛି? X such that x belongs to N star। N star ମାନେ ଏଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଥିରେ 0 ମଧ୍ୟ ଯାଉଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ x ଟା greater than x, x less than equal to 3, less than equal to 3। X ଟା 3 ଠୁ ସାନ ବି ସମାନ, ମାନେ 3 କୁ ମଧ୍ୟ ନିଆଯିବ। ତାହେଲେ 3 ଠୁ ସାନ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ କିଏ କିଏ ହେବ? 0, 1, 2, 3, 0, 1, 2, 3। ଏଇଟା କ'ଣ ହବ? 0, 1, 2, 3, 0, 1, 2, 3। ବୁଝିହେଲା ନା ନାଇଁ? ସେ କହିଛି ସମ୍ପ୍ରସାରିତ x such that x belong to N star। N star ମାନେ ଏଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିଏ କିଏ ଯାଉଛି ଜାଣିଛ? 0, 1, 2, 3 ଏମିତି ସବୁ ବଢି ବଢି ଯାଉଛି। ତେଣୁ ସେ କହିଛି ଏକ୍ସଟା ହଉଛି 3 ଠୁ ସାନ ବି ସମାନ ବି। ତାହେଲେ 3 ଠୁ ସାନ ସମାନ ସଂଖ୍ୟା କିଏ? 0 ଆସିବ, 1 ଆସିବ, 2 ଆସିବ, 3 ପର୍ଯ୍ୟନ୍ତ ଯିବା। ସମାନ କହିଛି ନା, ତେଣୁ 3 ପର୍ଯ୍ୟନ୍ତ ଯିବା। ତାହେଲେ ଏଇଟା ହବ। ବୁଝିହେଲା?
ହେଲେ ବର୍ତ୍ତମାନ ଆମେ 5 ନମ୍ବର ସମାଧାନ କରିବା। 5 ନମ୍ବର କ'ଣ ଦେଇଛି? ଏ ସେଟ୍ର ଉପାଦାନ ଗୁଡ଼ିକ ଦେଇଛି, ବି ସେଟ୍ର ଉପାଦାନ ଦେଇଛି, ସି ସେଟ୍ର ଉପାଦାନ ଦେଇଛି। ବର୍ତ୍ତମାନ ଏଟାକୁ ସମାଧାନ କରିବା ପାଇଁ କହିଛି A different B union A intersection B। ତାହେଲେ ଆମକୁ ସମାଧାନ କରିବା। ଏଟାକୁ ଆଉ ଆମେ ଏ ବି ସେଟ୍ ଆଉ ନ ଲେଖି ଖାଲି ଏଠି ସମାନ କରି ଲେଖିଦେବା। ତାହେଲେ ଏ ଡିଫରେଣ୍ଟ ବି କଲେ, ଏ ଡିଫରେଣ୍ଟ ବି ଅର୍ଥ ଏ ସେଟ୍ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ ତାକୁ ବାଦ ଦେଇଦେଲେ ଆଉ ଯେଉଁ ଗୁଡ଼ା ରହିବ ତାକୁ ଆମେ ଡିଫରେଣ୍ଟରେ ଲେଖିବା। ତାହେଲେ ଏଠି ଦେଖ, ଏ ଏଥିରେ ଅଛି, ଏଥିରେ ମଧ୍ୟ ରହିଛି। ତାହେଲେ ଏ ସେଟ୍ ଏ ଉପାଦାନଟି ଏଥିରେ ବି ଅଛି, ଏଥିରେ ବି ଅଛି। ବି ଏଥିରେ ଅଛି, ଏଥିରେ ବି ରହିଛି। ଡି ଏଥିରେ ଅଛି କିନ୍ତୁ ଏଥିରେ ନାହିଁ। ଇ ନାହିଁ। ପି ଏଥିରେ ବି ଅଛି, ଏଥିରେ ବି ଅଛି। ତାହେଲେ ଏତିକି କମ୍, ଏତିକି ଉଭୟ ସେଟ୍ରେ ରହିଛି। ତାହେଲେ ବି ସେଟ୍ରେ ଏଟା ରହିଛି, ତାହେଲେ ଏତିକିକୁ ବାଦ ଦେଇଦେବା। ତାହେଲେ ଆଉ କ'ଣ ରହିବ? ଡିଫରେଣ୍ଟ କଲେ ଡି ଆଉ ଇ ରହିବ। କ'ଣ ରହିବ? D E। A different B କଲେ ଆମେ କ'ଣ ପାଇବା? D E union A intersection B। A intersection B କରିବା। ଇଣ୍ଟରସେକ୍ସନ ଅର୍ଥ କ'ଣ? କମନ ଯୋଉଟା ଥିବ ନେବ। ତାହେଲେ ଯୋଉଟାକୁ ଆମେ ବାଦ ଦେଇ ଦେଇଥିଲେ ସେଇଟାକୁ ନେବା। ତାହେଲେ କ'ଣ ନେବା? ଏ ବି ପି। କମନ ନେଲେ କ'ଣ ହବ? ଏ ବି ପି। ତାହେଲେ ଏଇଟା ୟୁନିୟନ ହେଲେ କିସ ହବ? ସଂଯୋଗ ହବ। ତାହେଲେ ସଂଯୋଗ ହେଲେ ଆମେ କ'ଣ ଲେଖିବା? ଏ ମିଶିଯିବ ନା ସବୁ। ଏ ବି ସଜେଇକି ଲେଖିଦେବା, A B D E P, A B D E P ହେଇଯିବ। କୁଟଳ ବନ୍ଧନୀ ଆଉ ହଉନି। ବର୍ତ୍ତମାନ ଦେଖିବା 2I। 2I କ'ଣ ଅଛି? A union B। A union B, A ଆଉ ବି ର ସମସ୍ତ ଉପାଦାନକୁ ମିଶେଇକି ଲେଖିବା ଆଉ ବି ୟୁନିୟନ ସି ସମସ୍ତ ଉପାଦାନକୁ ମିଶେଇ ଲେଖିବା। ତାହେଲେ ଏ ୟୁନିୟନ ବି କଲେ କ'ଣ ହବ? ଏ ଆଉ ବି ର ସବୁ ଉପାଦାନ ମିଶିଯିବ। ତାହେଲେ ଏ ର କ'ଣ କ'ଣ ଉପାଦାନ ରହିଛି ତାକୁ ମିଶେଇଦେବା। ଏ ଆସିବ, ବି ଆସିଲା, ଏ ବି ଡି ଆସିଲା, ଇ ଆସିଲା, ଏ ବି ଡି, ତାପରେ ଏମ୍ ଆସିଲା, ଏନ୍ ଆସିଲା, ପି ଏକ୍ସ ୱାଇ ହେଲା। ସମସ୍ତ ଉପାଦାନ ଆସିଲା, A B D E P N M X Y, ସବୁ ଉପାଦାନ ରହିଲା। ବର୍ତ୍ତମାନ କ'ଣ କରିବା? ଇଣ୍ଟରସେକ୍ସନ ବି ୟୁନିୟନ ସି କରିବା। ବି ଆଉ ସି ର ସମସ୍ତ ଉପାଦାନକୁ ମିଶେଇକି ଲେଖିବା। ତାହେଲେ ବି ୟୁନିୟନ ସି କଲେ କ'ଣ ଆସିବ? ବି ଏଥିରେ ଅଛି, ଏଥିରେ ନାହିଁ, ତାହେଲେ ବି ଲେଖିବା। ଏ ଆସିବ, ବି ଏ ପି ମଧ୍ୟ ରହିବ, ଏମ୍ ଏନ୍ ର ବି ରହିବ, ଏମ୍ ରହିଲା, ଏନ୍ ରହିଲା, ତାପରେ ଏକ୍ସ ୱାଇ, ଏକ୍ସ ୱାଇ ରହିଲା, ଏକ୍ସ ୱାଇ ରହିଲା, ତାପରେ ଆଉ କିଏ ରହିଲା? ଏସ୍ ଜେଡ୍ ଅଛି ଆହୁରି, ଏକ୍ସ ୱାଇ ଜେଡ୍। ଏଟାର ଏଠି ସି ସେଟ୍ ଜେଡ୍ ଅଛି, ତାପରେ ଏସ୍ ଟି, ଏତିକି ଉପାଦାନ ରହିଲା। ରହିଲା ପରେ ଏଟା ସଂଯୋଗ ବି ୟୁନିୟନ ସି ଲେଖିଲେ, ତାପରେ ଏଟା ଇଣ୍ଟରସେକ୍ସନ ହବ। ଇଣ୍ଟରସେକ୍ସନ ଅର୍ଥାତ୍ ଯୋଉଟା ଏ ସେଟ୍ରେ ବି ଥିବ, ମାନେ ଏଇ ସେଟ୍ ମଧ୍ୟରେ ଥିବ, ଏଇ ସେଟ୍ ମଧ୍ୟରେ ଥିବ, କମନ ଯୋଉଟା ଥିବ ସେଇଟା ଲେଖିବା। ତାହେଲେ ଏ ଉପାଦାନଟି ଏଥିରେ ବି ଅଛି, ଏଥିରେ ବି ଅଛି, ବି ଏଥିରେ ବି ଅଛି, ଏଥିରେ ବି ଅଛି, ଡି ଏଥିରେ ଅଛି କିନ୍ତୁ ଏଥିରେ ନାହିଁ, ଇ ମଧ୍ୟ ନାହିଁ, ଏମ୍ ଏଥିରେ ବି ଅଛି, ଏଥିରେ ବି ଅଛି, ଏନ୍ ଏଥିରେ ବି ଅଛି, ଏଥିରେ ବି ଅଛି, ଏକ୍ସ ୱାଇ ଏଥିରେ ବି ଅଛି, ଏଥିରେ ବି ଅଛି। ଆଉ କେହି ଅଛି କି? ପି, ହଁ, ପି ଏଥିରେ ବି ଅଛି, ଏଥିରେ ବି ଅଛି। ତାହେଲେ ଏତିକି ଆମର କମନ ଗଲା। ଆଉ କେହି କମନ ଅଛି କି? ଆଉ କେହି କମନ ନାହିଁ। ତାହେଲେ କ'ଣ ହେଇଯିବ ଆମର? A B A B M N P X Y। ବୁଝିହେଲା? ଏ ଇଣ୍ଟରସେକ୍ସନ ବି କଲେ ଏତିକି ଆସିଯିବ। ବର୍ତ୍ତମାନ ଦେଖିବା 3I। 3I କ'ଣ ଦେଇଛି? A intersection B union B B different C। ତାହେଲେ ଏ ଇଣ୍ଟରସେକ୍ସନ ବି କରିବା। ତାହେଲେ ଏ ଇଣ୍ଟରସେକ୍ସନ ବି ରେ କ'ଣ? ଏ ଆଉ ବି ରେ ଯୋଉଟା କମନ ଥିବ। ଏ ବି ରେ କୋଉଟା କମନ ଅଛି ଦେଖିବା। ଏ ଏଥିରେ ଅଛି, ଏଥିରେ ନାହିଁ। ବି ଏଥିରେ ଅଛି, ଏଥିରେ ମଧ୍ୟ ଅଛି। ଡି ଏଥିରେ ଅଛି, ଏଥିରେ ନାହିଁ। ଇ ନାହିଁ। ପି ଏଥିରେ ଅଛି, ଏଥିରେ ମଧ୍ୟ ରହିଛି। ତାହେଲେ କ'ଣ କ'ଣ ରହିଲା? ହଁ, ଏ ଆହୁରି ଏ ଏଥିରେ ଅଛି, ଏଥିରେ ବି ଅଛି। ତାହେଲେ କ'ଣ ହବ? A B P, A B P। Intersection କଲେ କ'ଣ ଆସିଯିବ ଆମର? ଏ ଇଣ୍ଟରସେକ୍ସନ ବି କଲେ A B P, A B P ଆସିବ। ତାପରେ union B different C। B different C କଲେ ବି ଉପାଦାନରୁ ସିଟା ମାଇନାସ୍ ହେଇଯିବ, ଯେଉଁଟା ଏଥିରେ କମନ୍ ଥିବ ସେଇଟା ମାଇନାସ୍ ହେଇଯିବ। ତାହେଲେ ଏଥିରେ କମନ୍ କ'ଣ ଅଛି? ଏନ୍ ଅଛି, ଏଠି ବି ଏନ୍ ଅଛି, ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ତାପରେ ଆଉ କିଏ ଅଛି କି କମନ୍? ଆଉ ଜେଡ୍ ତ ନାହିଁ, ଏସ୍ ଟି ମଧ୍ୟ ନାହିଁ। ତାହେଲେ ଆଉ ବାକି କ'ଣଟା ରହିଲା ଲେଖିଦେବା। B P A M Y, ଏତିକି ହେଲା। ତାପରେ କ'ଣ କରିବା? ୟୁନିୟନ ସବୁକୁ ମିଶେଇକି ଲେଖିବା। ତାହେଲେ କ'ଣ କ'ଣ ହବ ସଜାଡ଼ିକି ଲେଖିଦେବା। A B M P, A B M P Y। ବୁଝିହେଉଛି? ତାହେଲେ 3 I ସରିଲା। ବର୍ତ୍ତମାନ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏ ସେଟ୍ର ଉପାଦାନ ଗୁଡ଼ିକ ଦେଇଛି, ବି ସେଟ୍ର ଉପାଦାନ ଗୁଡ଼ିକ ଦେଇଛି। ବର୍ତ୍ତମାନ କିଛି ଆମକୁ ପ୍ରମାଣ କରିବା ପାଇଁ କହିଛି। କ'ଣ ପ୍ରମାଣ କରିବା ପାଇଁ କହିଛି? I A different B intersection A intersection B। ତାହେଲେ ଏ ଡିଫରେଣ୍ଟ ବି କରିବା। ଏ ଡିଫରେଣ୍ଟ ବି କଲେ କ'ଣ ହବ ନା ଏ ର ଉପାଦାନ ମାନେ ଏ ରେ ବି ର ଉପାଦାନକୁ ବାଦ ଦେବା। ତାହେଲେ କ'ଣ କ'ଣ କମନ ଅଛି ଦେଖିବା। ଏ ଅଛି, ଏଠି ବି ଏ ଅଛି, ବି ବି ନାହିଁ, ସି ନାହିଁ, ଡି ନାହିଁ, ଇ ଏଠି ବି ଅଛି, ଏଠି ବି ଅଛି। ତାହେଲେ ଏତିକକୁ ବାଦ ଦେଇଦେବା। ଆଉ ତାହେଲେ କ'ଣ ରହିବ? ଏଇ ଏ ସେଟ୍ରୁ ଏଇ ଦୁଇଟାକୁ ବାଦ ଦେଇଦେବା। ତାହେଲେ ଆଉ କ'ଣ ରହିବ? B C D। କ'ଣ ରହିବ? ବି ସି ଡି ରହିବ। ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି ଅଛି, ତାହେଲେ ଏ ଇଣ୍ଟରସେକ୍ସନ ବି। ତାହେଲେ ଯୋଉଟା କମନ ଥିବ ସେଇଟାକୁ ଲେଖିବା। ଏ ଦୁଇଟା ଭିତରୁ ଯୋଉଟା କମନ, ତାହେଲେ ବାକି ଯୋଉଟା ଗାର ଦେଇଥିଲେ କିଏ? ଏ ଆଉ ଇ କମନ ଅଛି, ତାହେଲେ ଲେଖିବା କ'ଣ? ଏ ଆଉ ଇ ଲେଖିବା। ବର୍ତ୍ତମାନ ଏ ଦୁଇଟା ମଧ୍ୟରେ ଇଣ୍ଟରସେକ୍ସନ କମନ କିଏ ଯୋଉ ଅଛି ଲେଖିବା। ତାହେଲେ ଏ ଦୁଇଟା ମଧ୍ୟରେ କମନ କିଏ ଅଛି? କେହି ଅଛି କି କମନ? କମନ କେହି ନାହିଁ। ଅର୍ଥାତ୍ ତାହେଲେ ଏଇଟା କ'ଣ ହେଇଯିବ? ଫାଇ ସେଟ୍ ହେଇଯିବ। କ'ଣ ହେଇଯିବ? ଫାଇ ସେଟ୍। ତାହେଲେ ଆମକୁ ଏଇଟା ପ୍ରମାଣ କରିବା ପାଇଁ କହିଥିଲା, ତାହେଲେ ଆମେ ପ୍ରମାଣ କରିପାରିଲେ। ତାହେଲେ ଲେଖିବା ଏଇଟା ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଦେଖିବା 2 I। 2 I କ'ଣ ଦେଇଛି? A different B intersection B different A। ତାହେଲେ ଏ ଡିଫରେଣ୍ଟ ବି କରିବା। ଏ ଡିଫରେଣ୍ଟ ବି କଲେ ଏ ରୁ ଏ ଡିଫରେଣ୍ଟ ବି, ଏଠି ତ ପ୍ରଥମ କରିସାରିଛେ। ଏ ଡିଫରେଣ୍ଟ ବି କରିଥିଲେ କ'ଣ କ'ଣ ପାଇଥିଲେ? B C D। ତାପରେ B different A, B different A କରିବା। ତାହେଲେ ବି ସେଟ୍ରେ କ'ଣ କରିବା? ଏ ସେଟ୍ର ଯେଉଁ ଉପାଦାନ ଅଛି ତାକୁ ବାଦ ଦେଇଦେବା। ତାକୁ ବାଦ ଦେଇଦେଲେ ଆଉ କ'ଣ କ'ଣ ପାଇବା? I O U ପାଇବା। ବି ଡିଫରେଣ୍ଟ ଏ କଲେ ବି ସେଟ୍ରେ ଏ ସେଟ୍ର ଯେଉଁ ଉପାଦାନ ଥିବ ତାକୁ ବାଦ ଦେଇଦେବା। ତାହେଲେ କ'ଣ ହବ? I O U ରହିବ। ଆଉ ତାହେଲେ କ'ଣ ରହିବ? ଇଣ୍ଟରସେକ୍ସନ I O U, ଏତିକି ରହିଲା। ବର୍ତ୍ତମାନ ଏ ଦୁଇଟାକୁ ଇଣ୍ଟରସେକ୍ସନ କରିବା, ମାନେ କମନ୍ ଯେଉଁଟା ଥିବ ନେବା। ତାହେଲେ କମନ୍ କିଛି ଅଛି କି? କିଛି ବି କମନ୍ ନାହିଁ। ତାହେଲେ ଏଟା ହେଇଯିବ ଫାଇ ସେଟ୍। ଫାଇ ସେଟ୍ ପ୍ରମାଣିତ। ଆମକୁ ପ୍ରମାଣ କରିବା ପାଇଁ କହିଥିଲା ଫାଇ ହେବ ବୋଲି, ତେଣୁ ଆମେ ପ୍ରମାଣ କଲେ ଫାଇ ହେଲା, ପ୍ରମାଣିତ। ବର୍ତ୍ତମାନ ଦେଖିବା 3 I। ଏଇଟା 3 I। B different A, B different A intersection A intersection B। ତାହେଲେ ବି ଡିଫରେଣ୍ଟ ଏ ଆମେ ବାହାର କରିଥିଲେ। ବି ଡିଫରେଣ୍ଟ ଏ କେତେ ହେଇଥିଲା? I O U, I O U intersection A intersection B। A intersection B ଏଇଠି ପ୍ରଥମ ବାହାର କରିଥିଲେ, କେତେ ହେଇଥିଲା? A C। ତାହେଲେ ଏ ଡିଫରେଣ୍ଟ ଏ ଇଣ୍ଟରସେକ୍ସନ ମାନେ ଏ ଇଣ୍ଟରସେକ୍ସନ ବି ହେଉଛି କେତେ ଆମର? A C। ତାହେଲେ ଏଟାକୁ ଇଣ୍ଟରସେକ୍ସନ କଲେ କମନ କେହି ଅଛି କି? କମନ କେହି ନାହିଁ। ତାହେଲେ କ'ଣ ହେଲା? ଏଟା ମଧ୍ୟ ଫାଇ ସେଟ୍ ହେଲା। ତେଣୁ ପ୍ରମାଣିତ, ପ୍ରମାଣ କରିଦେଲେ। ବୁଝିହେଲା? ବର୍ତ୍ତମାନ ଦେଖିବା 7 ନମ୍ବର।
ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଏଇ ଯେଉଁ ସେଟ୍ ଗୁଡ଼ିକ ଦେଇଛି, ଏହାର ଭେନ୍ ଚିତ୍ର ଅଙ୍କନ କରିବା ପାଇଁ ଆମକୁ କହିଛି। ତାହେଲେ A intersection B union A different B, A intersection B, A different B। ଏଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ସେ କହିଲା A intersection B। A intersection B କୋଉଟା? ଯୋଉଟା କମନ ଯାଇଥାଏ, ସେଟା ହେଲା ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ଇଣ୍ଟରସେକ୍ସନ ବି ଏଇଟା ହଉଛି କମନ, ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି। ଜାଣିଛ, ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନ ମିଶିଥିବ। ଏଇଟା ହେଲା A intersection B union A different B। A different B ଅର୍ଥାତ୍ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍, ମାନେ ବି ସେଟ୍ର ଯେଉଁ ଉପାଦାନ ଏ ସେଟ୍ର ନଥିବ। ତାହେଲେ କୋଉଟା? ଏତିକି ଏଇଟା। ତାହେଲେ ଏଟାକୁ ଆମକୁ କହିଛି ୟୁନିୟନ କରିବା ପାଇଁ। ୟୁନିୟନ ମାନେ ମିଶିଯିବ। ତାହେଲେ ଏତିକି ମିଶିଗଲେ କ'ଣ ହବ? ଏତିକି, ଏଇ ଯେଉଁ ରେଖା ଚିହ୍ନିତ ଦେଖୁଛ, ଏତିକି ହବ ତାର ଆନ୍ସର। ବୁଝିହେଲା? ତାହେଲେ ଏ ଇଣ୍ଟରସେକ୍ସନ ବି ହେଲା ଏତିକି। ଏ ଇଣ୍ଟରସେକ୍ସନ ବି ରେ ଏ ଡିଫରେଣ୍ଟ ବି କଲେ ହଉଛି ଏଇଟା। ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି ଆଉ ଏଇଟା ହଉଛି କ'ଣ? ଏ ଡିଫରେଣ୍ଟ ବି। ତାହେଲେ ଆମର ଭେନ୍ ଚିତ୍ରଟି ଏଇଭଳିଆ ହେବ। ଏଇଟା ଯେଉଁ ରେଖା ଚିହ୍ନିତ କରାହେଇଛି, ତେଣୁ ଏଇଟା ହେବ ଏ ଇଣ୍ଟରସେକ୍ସନ ବି ହେଲା ଏଇଟା, ଆଉ ୟୁନିୟନ କରିଦେଲେ ଏଇଟା ମିଶିଯିବ। ତେଣୁ ଏଇ ଏ ସେଟ୍ଟାକୁ ହିଁ ବୁଝେଇବ। ତାହେଲେ ଏଇଟା ୟାର ଆନ୍ସର କି କ'ଣ ହବ? ଏ ସେଟ୍ ହେଇଯିବ। କ'ଣ? A intersection B union A different B କଲେ ଏ ସେଟ୍ ଆମେ ପାଇବା। କ'ଣ ପାଇବା? ଏ ସେଟ୍ ପାଇବା। ବର୍ତ୍ତମାନ ଦେଖିବା 2I। 2I କ'ଣ ଦେଇଛି? A intersection B union B different A। ତାହେଲେ ଚିତ୍ର କରିଦେବା। ଏଟା ହେଲା ଏ ସେଟ୍, ୟୁନିୟନ, ତାହେଲେ ସଂଯୋଗ କରିବା ପାଇଁ ଏ ବି। ତାହେଲେ ଏ ବି ସେଟ୍ ରହିଲା, ଏ ଇଣ୍ଟରସେକ୍ସନ ବି। ତାହେଲେ ଜାଣିଛେ ଏ ଇଣ୍ଟରସେକ୍ସନ ବି ଆମର ହେଉଛି ଏଇଟା। ଏଇଟା ହେଉଛି ଏ ଇଣ୍ଟରସେକ୍ସନ ବି। ତାର B different A, B different A। ବି ରୁ ଏଟାକୁ ବାଦ ଦେଇଦେବା। ବି ରୁ କ'ଣ କରିବା? ଏଟିକୁ, ବି ରେ ଏ ର ଯେଉଁ ଉପାଦାନ ଅଛି ତାକୁ ବାଦ ଦେଇଦେବା। ତାହେଲେ ବାକି ଆଉ କୋଉଟା ରହିବ? ବାକି ଏଇଟା ରହିବ ଏତିକି। ବି ରୁ ଏଇ ଏତିକି ବାଦ ଦେଇଦେଲେ ଆଉ କେତିକି ରହିବ? ଏତିକି ରହିବ। ତାପରେ ଏଟାକୁ ସଂଯୋଗ, ୟୁନିୟନ ଅଛି, ତାହେଲେ ଏତିକି ମିଶିଯିବ। ତାହେଲେ ଏଇଟା ଆଉ ଏଇଟା ମିଶିଗଲା। ଏଇ ଯୋଉ ଏତିକି ଆଉ ଏତିକି ମିଶିଗଲେ କ'ଣ ହେଇଯିବ? ବି ସେଟ୍ ହେଇଯିବ। ତାହେଲେ ଆନ୍ସର କ'ଣ ହେଇଯିବ? ଏଇଟା ବି ସେଟ୍ ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା 3I। 3I କ'ଣ ଦେଇଛି? A union B different A intersection B। ଏଟା ଏ ସେଟ୍, ଏଟା ହେଲା B set. A union B, A union B ଅର୍ଥାତ୍ ଏ ଆଉ ବି ଦୁଇଟା ଯାକ ମିଶିଯିବ, ଏ ୟୁନିୟନ ବି। ତାପରେ କ'ଣ ଦେଇଛି? A intersection B। A intersection B କଲେ କେତେ ହବ? ଏଇଟା ହବ A intersection B, A intersection B। A union beta ହେଉଛି କେତେ? ଫୁଲଟା। ଏ ୟୁନିୟନ ବି ହେଉଛି ପୁରା ଫୁଲଟା। ସେଥିରୁ ବିୟୋଗ କରିବା କେତେ ନା ଏ ଡିଫରେଣ୍ଟ, ମାନେ A intersection B। A intersection B, ଏଇଟାକୁ ବାଦ ଦେଇଦେବା। ଏଟାକୁ ବାଦ ଦେଇଦେବା, ଏଇଟାକୁ ବାଦ ଦେଇଦେବା। ତାହେଲେ ଆମେ ଆଉ ବାକି କୋଉଟା ପାଇବା? ବାକି ଯୋଉ ରହିବ ଏଇ ଦୁଇଟା ରହିବ। ଏଇ ଯୋଉ ଫାଙ୍କାଟା ଦେଖୁଛ, ଏତିକି ହବ ମାନେ ଆନ୍ସର, ଏତିକି ହବ ଆନ୍ସର। ତାହେଲେ ଭେନ୍ ଚିତ୍ରଟି କେମିତି ହବ? ଏଇଭଳିଆ A B, A union B, A union B ପୁରାଟା ଏ ୟୁନିୟନ ବି ମାନେ ଏ ସେଟ୍ ଆଉ ବି ସେଟ୍ ଦୁଇଟା ଯାକ ମିଶିକି ରହିଲା ଏ ୟୁନିୟନ ବି। ସେଥିରୁ ମାଇନସ୍ କରିବା କେତେ? ଏ ପୁରାଟାରୁ ମାଇନସ୍ କରିବା କେତେ, ଡିଫରେଣ୍ଟ କରିବା କେତେ? A intersection B। A intersection B କେତେ? ଏଇଟା ହେଉଛି ଆମର ଏ ଇଣ୍ଟରସେକ୍ସନ ବି। ଏତିକୁ ମାଇନସ୍ କରିଦେଲେ ଆମେ ବାକି ଆଉ ପାଇବା କେତେ? ଏଇ ଫୁଲଟା ପାଇବା। ଏ ଯେଉଁ ଏ ର ଯେତିକି ଖାଲି ରହିଲା ଏତିକି, ଆଉ ବି ର ଯେଉଁ ଖାଲି ରହିଲା ଏତିକି। ବୁଝିହେଲା? ତାହେଲେ ଏଇଟା ହବ ଆମର ଭେନ୍ ଚିତ୍ର। ତାପରେ ଦେଖିବା 8 ନମ୍ବର। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏକ ଉଦାହରଣ ନେଇ ଦର୍ଶାଅ ଯେ A different B union B different A is equal to A union B different A intersection B।
ତାହେଲେ ଉଦାହରଣ ନେବା। ତାହେଲେ ଆମେ ଏ ଆଉ ବି ପାଇଁ କିଛି ଉଦାହରଣ ନେଇଯିବା। ତାହେଲେ ଏ ପାଇଁ ଧରାଯାଉ ଆମେ ନେଇଗଲେ 1, 2, 3, 4, ଏତିକି ଉପାଦାନ ନେଇଗଲେ। ବି ପାଇଁ ନେଇଗଲେ 3, 6, 7, 5। ବି ପାଇଁ ଏତିକି ଉପାଦାନ ନେଇଗଲେ। ବର୍ତ୍ତମାନ ଆମେ ତାକୁ ପ୍ରମାଣ କରିବା। LHS। LHS କ'ଣ ଦେଇଛି? A different B, A different B union B different A। ତାହେଲେ ଏ ଡିଫରେଣ୍ଟ ବି କରିବା। ଏ ଡିଫରେଣ୍ଟ ବି ମାନେ ବି ସେଟ୍ର ଯେଉଁ ଉପାଦାନଟା ଏ ରେ ଅଛି, ତାକୁ ବାଦ ଦେଇଦେବା। ତାହେଲେ ବି ସେଟ୍ରେ କେଉଁ କେଉଁ ଉପାଦାନ ରହିଛି? 3 ରହିଛି। ଆଉ କେଉଁଟା ଅଛି କି? କେବଳ 3ଟା ଅଛି। ତାହେଲେ 3କୁ ବାଦ ଦେଇଦେବା। ତାହେଲେ ଆଉ କ'ଣ ରହିବ? 1, 2, 4। ତାହେଲେ କ'ଣ ରହିଲା? 1, 2, 4। Union B different A। B ସେଟ୍ରେ ଏ ସେଟ୍ର ଯେଉଁ ଉପାଦାନଟା ଥିବ, ତାକୁ ବାଦ ଦେଇଦେବା। ବି ସେଟ୍ରେ ଏ ସେଟ୍ର କେଉଁ ଉପାଦାନ ଅଛି? ଏଇ 3ଟା ଅଛି। 3କୁ ବାଦ ଦେଇଦେବା। ତାହେଲେ ଆଉ କ'ଣ ରହିବ? 6, 7, 5। 6, 7, 5 ରହିବ। ଏ ସେଟ୍ରେ ବି ଡିଫରେଣ୍ଟ ଏ କଲେ। ବର୍ତ୍ତମାନ ୟାକୁ ୟୁନିୟନ କରିବା, ଦୁଇଟାକୁ ସଂଯୋଗ କରିବା। ସଂଯୋଗ କଲେ କ'ଣ ହେଇଯିବ ଆମର? 1, 2, 6, ସଜେଇକି ଲେଖିଲେ 1, 2, 5, 6, 7 ହେଇଯିବ ନା? 1, 2, 1, 2, ତାପରେ 4, 5, 6, 7, ଏତିକି ଆସିବ। ବର୍ତ୍ତମାନ ଦେଖିବା RHS। RHS କ'ଣ ଦେଇଛି? A union B different A intersection B। ତାହେଲେ ଏ ୟୁନିୟନ ବି କଲେ ଦୁଇଟାକୁ ମିଶେଇ ଦେବା। ଦୁଇଟାକୁ ମିଶେଇ ଦେଲେ କେତେ ହେଇଯିବ ନା 1, 2, 3, 4, 5, 6, 7। ଏ ୟୁନିୟନ ବି କଲେ ଏତିକି ପାଇବା। Different A intersection B। A intersection B କଲେ ଯେଉଁଟା କମନ୍ ଅଛି ସେଇଟାକୁ ଲେଖିବା, ଯେଉଁଟା କମନ୍ ଅଛି ସେଇଟାକୁ ଲେଖିବା। ତାହେଲେ କମନ୍ ଆମେ କେତେ, କମନ୍ କେତେ ଅଛି? 3ଟା କେବଳ କମନ୍ ଅଛି। ତାହେଲେ 3କୁ ଲେଖିବା। ବର୍ତ୍ତମାନ କ'ଣ ହବ? ଡିଫରେଣ୍ଟ କରିବା। ଡିଫରେଣ୍ଟ ଅର୍ଥ ଏଟାରୁ ବାଦ ଦେଇଦେବା। ଏଇଟାରୁ ଏଟାକୁ ଡିଫରେଣ୍ଟ କଲେ ଏଟାରୁ ଯେଉଁ ସମାନ ଉପାଦାନଟା ଅଛି ତାକୁ ବାଦ ହେଇଯିବ। ତାହେଲେ କୋଉଟା ବାଦ ହେଇଯିବ? 3ଟା ବାଦ ହେଇଯିବ। ତାହେଲେ ଆଉ କ'ଣ ରହିବ? 1, 2, 3 ତ ବାଦ ହେଇଗଲା ନା? ତେଣୁ ରହିବ କିଏ? 4, 5, 6, 7 ହେଲା। 1, 2, 3, 4, 5, 6, 7। ଏଠି 1, 2, ସରି, 3 ନାହିଁ, 4, 5, 6, 7। ତାହେଲେ ପ୍ରୁଭ୍ ହେଲା, ଦୁଇଟା ଯାକ ସମାନ ହେଲା। ତେଣୁ ଏଟା ହେଲା ଅତଏବ LHS ସମାନ RHS, ପ୍ରମାଣିତ। ଏଠି ଆମକୁ ଗୋଟେ ଦେଇଥିଲା ନା, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍ ହେଇଥିବ। ସସୀମ ସେଟ୍ ମାନେ ଯେଉଁ ସେଟ୍ଟାକୁ ଆମେ ଗଣି ପାରୁଥିବା ନା, ସେଇଟା। ତେଣୁ ଏଠି ଆମେ ଏ ବି ଯେଉଁ ଉଦାହରଣଟା ନେବ, ସେଇଟା ଯେମିତି ଏଟା ସସୀମ ହେଇଥିବ। ତେଣୁ ଆମେ ନେଇକି କରିସାରିଛୁ ଅଲରେଡ଼ି, ବୁଝିହେଲା? ବର୍ତ୍ତମାନ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଦେଇଛି? IN ହେଇଛି 1, 2, 3, 4, ଏନ୍ ପର୍ଯ୍ୟନ୍ତ ଆସିଛି। କ'ଣ ଦେଇଛି? IN ଦେଇଛି 1, 2, 3, 4, ଏନ୍ ପର୍ଯ୍ୟନ୍ତ। ତାପରେ I 20 minus I 16। ସେ ଆମକୁ ପଚାରିଛି I 20 minus I 16। ଏଇ IN ର ଅର୍ଥ କ'ଣ? IN ଦେଇଛି, IN ମାନେ 1, 2, 3, 4, ମାନେ ଏନ୍ ପର୍ଯ୍ୟନ୍ତ, ଏନ୍ ସଂଖ୍ୟକ ସଂଖ୍ୟା ଲେଖିଛି। ତାହେଲେ ଏନ୍ ପର୍ଯ୍ୟନ୍ତ ସଂଖ୍ୟା ରହିଛି। ତାହେଲେ ଏଇ I 20 ମଧ୍ୟରେ କିଏ ରହିବ? ଯେଉଁ I 20 ଅଛି, I 20 ମଧ୍ୟରେ କିଏ ରହିବ? I 20 ମଧ୍ୟରେ 1, 2, 3, 4, 5, ମାନେ କେତେ? 20 ପର୍ଯ୍ୟନ୍ତ ସଂଖ୍ୟା ରହିବ। କେତେ ପର୍ଯ୍ୟନ୍ତ ରହିବ? ଯେତେବେଳେ IN ଥିଲା, ଏନ୍ ପର୍ଯ୍ୟନ୍ତ ସଂଖ୍ୟା ଥିଲା। I 20 ମାନେ 20 ପର୍ଯ୍ୟନ୍ତ ସଂଖ୍ୟା ରହିବ। ତାପରେ ଦେଇଛି I 16। I 16, I 16ରେ କ'ଣ ରହିବ? ସେଇ 16 ପର୍ଯ୍ୟନ୍ତ ରହିବ। 1, 2, 3, 4, ଏମିତି 16 ପର୍ଯ୍ୟନ୍ତ ରହିବ, ଏମିତି 16 ପର୍ଯ୍ୟନ୍ତ ରହିବ। ତାହେଲେ ଆମକୁ କହିଛି I 20 minus I 16। ତାହେଲେ I 20ରୁ I 16କୁ ବିୟୋଗ କଲେ କେତେ ପାଇବା? ତାହେଲେ I 20ରେ ଆମର କ'ଣ ଯାଉଛି? 1, 2, 3, ଏମିତି 20 ପର୍ଯ୍ୟନ୍ତ ସଂଖ୍ୟା ରହୁଛି। ସେଠୁ ଡିଫରେଣ୍ଟ କରିବା କେତେ? I 16। I 16 ଭିତରେ କିଏ କିଏ ଯାଉଛି? 1, 2, 3, 1, 2, 3, ଏମିତି 16 ପର୍ଯ୍ୟନ୍ତ ସଂଖ୍ୟା ଯାଉଛି। କେତେ ପର୍ଯ୍ୟନ୍ତ ଯାଉଛି? 16 ପର୍ଯ୍ୟନ୍ତ। ତାହେଲେ ଏଠି ଡିଫରେଣ୍ଟ କରିବା। ଡିଫରେଣ୍ଟ କରିବା ମାନେ ଏଇ ସେଟ୍ର ଯେଉଁ ଉପାଦାନଟା ଏଥିରେ ଅଛି, ତାକୁ ବାଦ ଦେଇଦେବା। ତାହେଲେ ଏଠି ଅଛି 1ରୁ 16 ପର୍ଯ୍ୟନ୍ତ ସଂଖ୍ୟା ଅଛି। ତାହେଲେ 1ରୁ ଏଠି 16 ପର୍ଯ୍ୟନ୍ତ ସଂଖ୍ୟାକୁ ବାଦ ଦେଇଦେଲେ ଆଉ କ'ଣ ରହିବ? 17, 18, 19, 20 ଏତିକି ରହିବ। ବୁଝିହେଲା କେତେ ଇଜି ପାଠଟା? ତାପରେ ଦେଖିବା I16ରୁ ଡିଫରେଣ୍ଟ I20 କହିଛି। ତାହେଲେ I16ରେ ବି ସେମିତି 1, 2, 3 ଏମିତି 16 ପର୍ଯ୍ୟନ୍ତ ସଂଖ୍ୟା ଆସିଲା। ଡିଫରେଣ୍ଟ କ'ଣ ହେବ? I20ରେ 1, 2, 3 ଏମିତି ଆସିବ। କେତେ ପର୍ଯ୍ୟନ୍ତ? 20 ପର୍ଯ୍ୟନ୍ତ। ତେଣୁ ଡିଫରେଣ୍ଟ କହିଛି। ତେଣୁ ଏଠି ଅଛି 20ଟା ସଂଖ୍ୟା ଅଛି। ତାହେଲେ ଏଠି ମୋତେ କହିଲା କେତେଟା? ତାହେଲେ ଏଠି ଆମେ 20ଟା, ତାହେଲେ 16ଟା, ଏଠି ତ 16ଟା ସଂଖ୍ୟା ଅଛି, ମାନେ 1 ପାଖରୁ 16 ପର୍ଯ୍ୟନ୍ତ ଅଛି, ଏଠି 1 ପାଖରୁ 20 ପର୍ଯ୍ୟନ୍ତ ଅଛି। ତାହେଲେ 16ଟା ମାଇନସ୍ ହେଇଗଲା। ତାହେଲେ ଆଉ କିଛି ଅଛି କି ଏଠି? ସେ ଆମକୁ ଏଇ ସାଇଡ଼୍ରେ ଯେଟା ଅଛି ତାକୁ ବାଦ ଦେଇଦେବା କହିଛି। ତାହେଲେ ବାଦ ଦେଇଦେଲେ ଅଲରେଡ଼ି ତ ଏଠି 20 ପର୍ଯ୍ୟନ୍ତ ଅଛି, ତାହେଲେ 16ଟା ତ ବାଦ ହେଇଗଲା। ବାଦ ହେଇଗଲା ପରେ ଆଉ କିଛି ସଂଖ୍ୟା ରହିଲା କି? ଆଉ କିଛି ରହିଲା ନାହିଁ। ତେଣୁ ଏଇଟା ଫାଇ ସେଟ୍ ହେଇଯିବ। କ'ଣ ହେଇଯିବ? ଫାଇ ସେଟ୍ ହେଇଯିବ। ବୁଝିହେଲା ନା ଆଉ କିଛି ଡାଉଟ୍ ଅଛି? ତେଣୁ ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।